ଗୁରୁଙ୍କ କୃପାରୁ ଆମେ ସତ୍ୟ ଜ୍ଞାନ ଲାଭ କରିକି ଚାଲିଛେ। ଯେତେ ଆମେ ଇଏ ଜ୍ଞାନକୁ ଲାଭ କରିବା, ଲାଭ କରିବା ଅର୍ଥ ଖାଲି ଶୁଣିବା ଲାଭ କରିବା ନୁହେଁ। ଯିଏ ଶୁଣିକି ତାକୁ ବୁଝୁଛି ଆଉ ବୁଝିଲା ପରେ ସେ ଅନୁସାରେ ଜୀବନଯାପନ କରୁଛି, ସେ ହିଁ ପ୍ରକୃତରେ ଗୁରୁଙ୍କ ପାଖରୁ ଜ୍ଞାନ ଲାଭ କରୁଛି ବୋଲି ବୁଝିବାକୁ ପଡ଼ିବ। ଆମେ ଯଦି ଶୁଣିକି ରହିଗଲେ, ତାହେଲେ ସେଟା ଆମର ଜ୍ଞାନ ନାହିଁ। ଶୁଣିକି ଯଦି ବୁଝିକି ରହିଗଲେ, ସେଟା ମଧ୍ୟ ଆମର ଜ୍ଞାନ ନାହିଁ। ଶୁଣିଲେ, ବୁଝିଲେ ଆଉ ସେ ଅନୁସାରେ ଜିଇଁଲେ ବୋଲେ ବୁଝିବାକୁ ପଡ଼ିବ ଆମକୁ ସେ ଜ୍ଞାନଟା ହେଇଛି। ତେଣୁ ଗୁରୁଦେବ କହିଲେ, ପଢ଼ି ଶୁଣିବାରେ ରହିଯାଅ ନାହିଁ, ଭାବ ଗ୍ରହଣ ପର୍ଯ୍ୟନ୍ତ ଯାଅ, ବାକ୍ୟରେ ସୀମିତ ନ ରହିକି ଆଚରଣରେ ଦେଖାଅ। ଆଚରଣରେ ଦେଖାଅ ବୋଲେ କାହାକୁ ଦେଖାଇବାଟା ନାହିଁ। ଆଚରଣରେ ଦେଖାଅ ଅର୍ଥ ଯେଉଁ ଜ୍ଞାନ ଆମ ପାଖରେ ଅଛି, ଯେଉଁ ଜ୍ଞାନ ଆମେ ଲାଭ କରିଛେ, ସେଇଟା ଆମର ଦୈନନ୍ଦିନ ଜୀବନରେ ପ୍ରକାଶ ପାଉଛି ନା ନାହିଁ, ନିଜେ ନିଜକୁ ଦେଖିବାର ଅଛି। ଅନ୍ୟକୁ ଦେଖାଇବା ପାଇଁ କିଛି ନାହିଁ। ଆମେ ନିଜେ ଦେଖିବାର ଅଛି ଯେ ଆମେ ଯେଉଁ ଜ୍ଞାନ ଶିକ୍ଷା କରୁଛେ, ଯାହା ବୁଝିଛେ, ସେଇଟା ଆମ ଉପରେ ଲାଗୁ ହେଉଛି ନା ନାହିଁ। ଯଦି ଆମ ଉପରେ ଲାଗୁ ହେଉନି, ତାହେଲେ ଆମେ ସେ ଜ୍ଞାନ ଲାଭ କରିନେ ଆଉ ତା ଦ୍ୱାରା ଆମେ ଉପକୃତ ହେଇପାରିବା। ତେଣୁ ପ୍ରଥମ କଥା, ଆମେ ଭାଗ୍ୟବାନ ଯେ ଆମେ ଏ ଜ୍ଞାନ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରୁଛୁ। ଏ ଜ୍ଞାନ ଶୁଣିବା ପାଇଁ ଆଗ୍ରହ ଏତେ ସହଜରେ ଉଦୟ ହୁଏନି, ବହୁ ଜନ୍ମ ଲାଗିଯାଏ ଇଏ ଜ୍ଞାନ ଶୁଣିବା ପାଇଁ ଆଗ୍ରହ ଉଦୟ ହେବା। ଆଉ ବାକି ସଂସାରର ବିଷୟବସ୍ତୁ ଯେତେ ସବୁ ରହିଛି, ମାୟାର ବିଷୟବସ୍ତୁ, ସେ ସବୁ ପ୍ରତି ଆଗ୍ରହ ସମସ୍ତଙ୍କର ଉଦୟ ହେବା ସ୍ୱାଭାବିକ। ଯେମିତି ପଡ଼ିଆରେ ପଡ଼ିଆ ଯଦି ଆମେ ଖାଲି ଛାଡ଼ିଦେବା, ଆମକୁ ଘାସ ଚାଷ କରିବାକୁ ଦରକାର ନାହିଁ, ଘାସ ତାର ସେ ଏକା ପଡ଼ିଆରେ ବାହାରି ପଡ଼ିବ। ଘାସର ମଞ୍ଜି ବୁଣିବାକୁ ଦରକାର ନାହିଁ, ଘାସକୁ ଆମେ କ'ଣ ଫଳେଇବାକୁ ଦରକାର, ଘାସ ତାର ସେକା ଫଳିବ, ଭୂମିରେ ତାର ସେକା ଘାସ ବାହାରି ପଡ଼ିବ। କିନ୍ତୁ ଗହମ କି ଧାନ ଯଦି କରିବାର ଅଛି, ତା ପାଇଁ ଆମକୁ କିଛି କରିବାକୁ ପଡ଼ିବ। ସେମିତି ଇଏ ଯେଉଁ ମାୟା ପ୍ରତି ଯେଉଁ ଆଗ୍ରହ, ସେଟା ତା ପାଇଁ ଆମକୁ କୌଣସି ସତ୍ୟ ଜ୍ଞାନର ଆବଶ୍ୟକ ନାହିଁ। ଯିଏ ବି ଏଇଠି ଜନ୍ମ ହେଲା, ସ୍ୱାଭାବିକ ଭାବେ ତାକୁ ମାୟା ପ୍ରତି ଆଗ୍ରହ ଉତ୍ପନ୍ନ ହେଇଯିବ। କିନ୍ତୁ ଜନ୍ମ ଜନ୍ମର ସୁସଂସ୍କାର ଫଳରେ ଜଣକୁ ସତ୍ୟକୁ ଜାଣିବା ପାଇଁ ଆଗ୍ରହ ଉଦୟ ହେବ। ତେଣୁ ଆମେ ସମସ୍ତେ କେତେ ଭାଗ୍ୟବାନ, ଇଏ ଏତେ ସମାଜରେ ଏତେ ଲୋକ ଅଛନ୍ତି, ତାଇ ଭିତରେ ଆମେ ସତ୍ୟକୁ ଜାଣିବା ପାଇଁ ଏତେ ଆଗ୍ରହ ପ୍ରକାଶ କରୁଛେ। ଯିଏ ସତ୍ୟକୁ ଜାଣିବା ପାଇଁ ଆଗ୍ରହ ପ୍ରକାଶ କଲା, ତାର ଶୁଭ ବେଳା ଉଦୟ ହେଲା ବୋଲିକି ବୁଝିବାକୁ ପଡ଼ିବ। ଏବେ ଦେଖ, ଯେଉଁ ଜ୍ଞାନ ଆମ ପାଖରେ ନାହିଁ, ସେ ଜ୍ଞାନର ଫଳକୁ ଆମେ ଜାଣିବା କେମିତି? ଯେଉଁ ଜିନିଷ ଆମେ ବ୍ୟବହାର କରୁନେ, ତାର ଫଳ ଆମେ ଜାଣିବା କେମିତି? ଗୋଟେ ଜିନିଷକୁ ବ୍ୟବହାର କଲେ ହିଁ ସେଟା ଭଲ କି ମନ୍ଦ ଆମେ ଜାଣିପାରିବା। ସେମିତି ଆମ ପାଖରେ ଯେଉଁ ଜ୍ଞାନ ଅଛି, ଆମ ପାଖରେ ମାନେ ଯିଏକି ଗୁରୁ ଜ୍ଞାନକୁ ଛାଡ଼ିକି ଆଉ ଅନ୍ୟାନ୍ୟ ଜ୍ଞାନରେ ଅଛି, ହେଲେ ଆମ ପାଖରେ ଯେଉଁ ଜ୍ଞାନ ରହିଛି, ସେ ଜ୍ଞାନ ବିଷୟରେ ଆମେ ଜାଣିଛେ। କିନ୍ତୁ ସତ୍ୟ ଜ୍ଞାନର ଫଳ କ'ଣ, ଆମେ ଯଦି ସେ ଜ୍ଞାନ ଲାଭ କରିନେ, ଜାଣିବା କେମିତି? ଯିଏ ଜାଣିବା ପାଇଁ ଇଚ୍ଛା କରିକି ସତ୍ୟ ଜ୍ଞାନ ଲାଭ କଲା, ସେ ଅନୁସାରେ ଜୀବନଯାପନ କଲା, ସିଏ ହିଁ ସତ୍ୟ ଜ୍ଞାନର ଫଳ କ'ଣ ଜାଣିଲା। ଆଉ ସିଏ ହିଁ ଆସିକି ଆମକୁ ବୁଝେଇଲା ଯେ ସତ୍ୟ ଜ୍ଞାନ ହିଁ ମଣିଷକୁ ଆନନ୍ଦ ପ୍ରଦାନ କରିବ, ସତ୍ୟ ଜ୍ଞାନ ହିଁ ମଣିଷକୁ ସମସ୍ୟା ମୁକ୍ତ କରିବ, ସତ୍ୟ ଜ୍ଞାନ ହିଁ ମଣିଷକୁ ମୁକ୍ତ କରିଦେବ। କେଉଁଠୁ ମୁକ୍ତ କରିଦେବ? ସବୁ କିଛିରୁ ମୁକ୍ତ କରିଦେବ। ଶେଷରେ ସତ୍ୟ ଜ୍ଞାନ ଦ୍ୱାରା ମଣିଷ ମୃତ୍ୟୁକୁ ମିଶା ଜିଣିଦେବ, ଅମୃତତ୍ୱକୁ ପ୍ରାପ୍ତ କରିବ। ତେଣୁ ଏ ବଡ଼ ଯେଉଁ ସତ୍ୟ ଜ୍ଞାନ, ଇଏ ସତ୍ୟ ଜ୍ଞାନ ଗୁରୁ ଆମକୁ ଖାଲି ଖାଲିରେ, ତୁଚ୍ଛାରେ, ବିନା କୌଣସି ବିନିମୟରେ, ବିନା କୌଣସି ବିନିମୟରେ ଅର୍ଥ ଆମଠାରୁ ସେ ପ୍ରଶଂସା ବି ଚାହୁଁନାହାନ୍ତି, ସମ୍ମାନ ବି ଚାହୁଁନାହାନ୍ତି, କିଛି ଚାହୁଁନାହାନ୍ତି। ଏମିତି ନାହିଁ ଯେ ମୋତେ ତମେ ଫୁଲମାଳ ପକାଅ ବୋଲିକି, କିଛି ଦରକାର ନାହିଁ। ତମେ ମୋଠୁ ନେଇଯାଅ, ଏହା ହିଁ ଗୁରୁଙ୍କର ଇଚ୍ଛା। ଯେକୌଣସି ମହାପୁରୁଷଙ୍କର ଇଚ୍ଛା, ମୋଠୁ ସମସ୍ତେ ନେଇଯାଆନ୍ତୁ। କବୀର କହୁଛନ୍ତି, "ରାମ ନାମ କି ଲୁଟ ହେ, ଲୁଟ ସକେ ତ ଲୁଟ।"
अंतकाल पछताएगा जब प्राण जाएंगे छूट। ତେଣୁ ଇଏ ଯେଉଁ ଜ୍ଞାନ, ଇଏ ଜ୍ଞାନକୁ ଯଦି ଆମେ ଲୁଟି ପାରିବା ଗୁରୁଙ୍କ ପାଖରୁ, ନାଇଁ, ଗୁରୁଙ୍କ ପାଖରୁ ଲୁଟି ପାରିବା। ଲୁଟି ପାରିବା ଅର୍ଥ କ'ଣ? ଗୁରୁ ଯେତିକି ଦେଉଛନ୍ତି ତାଠାରୁ ଅଧିକ ନେଇଯିବା ବୋଲେ ଲୁଟି ଦେଲା। ଗୁରୁ ଯେତିକି ଦେଉଛନ୍ତି ତାଠାରୁ ଅଧିକ ଯଦି ଆମେ ନେଇପାରିଲେ, ଗୁରୁଙ୍କ ପାଖରୁ ଆମେ ଜ୍ଞାନ ଲୁଟିଦେଲେ। ଆଉ ଗୁରୁ ଖୁସି ତା ପାଖରୁ, ତାଙ୍କ ପାଖରୁ ଯଦି କୌଣସି ଶିଷ୍ୟ ଜ୍ଞାନ ଲୁଟିକି ନେଇପାରିବ। ଗୁରୁ ଯେତିକି ଦେଉଛନ୍ତି ତାଠୁ ଅଧିକ ଜ୍ଞାନ ଯଦି ଆମେ ନେଇପାରିଲେ, ତାହେଲେ ଗୁରୁ ଖୁସି ହେବେ। କାହିଁକିନା ଗୁରୁଙ୍କର ପର୍ପଜ୍ ହେଉଛି ସମସ୍ତେ ଜ୍ଞାନ ଲାଭ କରନ୍ତୁ ଆଉ ଦୁଃଖରୁ ମୁକ୍ତ ହୁଅନ୍ତୁ। ଯେତେ ଜ୍ଞାନୀ ବଢ଼ିବେ ସମାଜରେ, ସେତେ ସୁଖ, ଶାନ୍ତି, ଆନନ୍ଦ ବଢ଼ିବ। ଯେତେ ଜ୍ଞାନୀ ବଢ଼ିବେ, ସେ ଅନୁସାରେ ଆହୁରି ଜ୍ଞାନୀ ବଢ଼ିବେ, ବଢ଼ିବେ, ବଢ଼ିବେ। ତେଣୁ ଜ୍ଞାନୀ ଅର୍ଥ ଯିଏକି ସତ୍ୟକୁ ବୁଝିଲା, ଧର୍ମକୁ ବୁଝିଲା, ଆଉ ସେ ଅନୁସାରେ ଜୀବନଯାପନ କରିକି ତାର ସ୍ୱାଦକୁ ଚାଖିଲା, ସେ ହେଉଛି ଜ୍ଞାନୀ। ସ୍ୱାଦ ନ ଚାଖିଲା ପର୍ଯ୍ୟନ୍ତ ଆମେ ଜ୍ଞାନୀ ନାହିଁ। ସ୍ୱାଦ ଚାଖିଲେ ହିଁ ଜ୍ଞାନୀ। ଆଉ ଯେତେବେଳେ ଆମେ ସ୍ୱାଦ ଚାଖିବା, ଯେମିତି କିଏ ଗୋଟେ ରସଗୋଲା ଖାଇଦେଲା, ରସଗୋଲା ଖାଇଲା ପରେ ତାକୁ ଆମେ ଯଦି ଲେମ୍ବୁ ପାଣି କି ଚିନି ପାଣି କ'ଣ ଦେବା, ଚା ଦେବା ବୋଲେ ବିଲକୁଲ ତାକୁ ମିଠା ଲାଗିବନି ସେଟା। ଯଦି ମିଠା ଲାଗିଲା ବୋଲେ ସେ ରସଗୋଲା ଖାଇନି ସେ। ସେମିତି ଆମେ ଇଏ ଜ୍ଞାନର ସ୍ୱାଦ, ସତ୍ୟ ଜ୍ଞାନର ସ୍ୱାଦ ଯଦି ନେଇପାରିଲେ, ଇଏ ମାୟାର ସ୍ୱାଦ ଆମକୁ ଫିକା ପଡ଼ିଯିବ। ଯଦି ମାୟାର ସ୍ୱାଦ ଫିକା ପଡ଼ିଲା, ତାହେଲେ ବୁଝିବାକୁ ପଡ଼ିବ ଆମେ ସତ୍ୟର ସ୍ୱାଦ ନେଇଛୁ। ଯଦି ମାୟାର ସ୍ୱାଦ ଆମକୁ ଜୋରସୋରରେ ଧରିଛି ବୋଲେ ଆମକୁ ସତ୍ୟର ସ୍ୱାଦ ଆମେ ନେଇନୁ। ତେଣୁ ଗୁରୁ ଆମକୁ ଇଏ ଯାବତୀୟ ବିଷୟବସ୍ତୁ, ସତ୍ୟର, ମାୟାର ସବୁ ବିଷୟବସ୍ତୁ ଆମକୁ ଏଠି ବସେଇକି ଫ୍ରିରେ, ବିନା କୌଣସି ବିନିମୟରେ ଇଏ ଜ୍ଞାନ ପ୍ରଦାନ କରୁଛନ୍ତି। ଯଦି ଆମେ ପ୍ରକୃତରେ ବିବେକବାନ ହେଇଥିବା, ଆମେ ଖାଲି ଶୁଣିକି ରହିବାନି, ଆକୁ ବୁଝିବା ଆଉ ଜୀବନଯାପନ କରିକି ଗୁରୁଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା। ଗୁରୁଙ୍କର ଇଚ୍ଛା ହେଉଛି ସମସ୍ତେ ସତ୍ୟକୁ ଉପଲବ୍ଧି କରନ୍ତୁ। ଏହା ହିଁ ଗୁରୁଙ୍କର ଇଚ୍ଛା। ଯେତେ ସତ୍ୟ ଉପଲବ୍ଧି କରିବା ଲୋକ ବାହାରିବେ ସମାଜରେ, ସେତେ ଇଏ ଜ୍ଞାନ କ'ଣ ବିସ୍ତାର ହେଇପାରିବ ସମାଜରେ, ସେତେ ଇଏ ସତ୍ୟ ଜ୍ଞାନ ପ୍ରଚାର ହେଇପାରିବ ଜାଣିବା ଲୋକ ଦ୍ୱାରା। ମନେ ରଖିବାର ଅଛି, ନ ଜାଣିବା ଲୋକ ଦ୍ୱାରା ଜ୍ଞାନ ପ୍ରଚାର ହେଇପାରିବନି। ପ୍ରଚାର ହେବ, କିନ୍ତୁ ସେ ପ୍ରଚାର ଜ୍ଞାନ ନାହିଁ, ଅଜ୍ଞାନର ହେଇଯିବ, ଅଜ୍ଞାନର ପ୍ରଚାର ହେଇଯିବ। ଜ୍ଞାନ ବୋଲି ଭାବିକି ସମସ୍ତେ ଅଜ୍ଞାନ ପ୍ରଚାର କରିଦେବେ। ତେଣୁ ଆମ ସମସ୍ତଙ୍କୁ ଗୁରୁଦେବଙ୍କର ଯେଉଁ ଆମ ପ୍ରତି ଇଚ୍ଛା ରହିଛି, ଗୁରୁ ଚାହୁଁଛନ୍ତି ଆମେ ସମସ୍ତେ ଜଣେ ଜଣେ ବ୍ୟାସ ଯେମିତି ହେବା, ଜଣେ ଜଣେ ବ୍ୟାସ ହେବା। ଆଉ ବ୍ୟାସ ହେବା ପାଇଁ ଆମକୁ ବର୍ଷ ବର୍ଷ ଦରକାର ନାହିଁ। ଆଉ ବର୍ଷ ବର୍ଷ ନାହିଁ ଯେ ଜନ୍ମ ଜନ୍ମ ଲାଗିଲେ ବି ଆମେ ବ୍ୟାସ ହେଇପାରିବା। ଦୁଇଟା ଜାଗା ଆମ ହାତରେ ଏକା ଅଛି। ଯଦି ଆମେ ଜାଣିବାକୁ ଇଚ୍ଛା କରିବା, ସତ୍ୟକୁ ଶ୍ରଦ୍ଧାର ସହିତ ସ୍ୱାଗତ କରିବା, ଜ୍ଞାନକୁ ସ୍ୱାଗତ କରିବା, ତାହେଲେ ଆମେ ଜାଗ୍ରତ ହେଇଯିବା। ଜାଗ୍ରତ ପୁରୁଷର ନାମ କା ବ୍ୟାସ। ଆଉ ଯଦି ଆମେ ଜାଣିବାକୁ ଇଚ୍ଛା କରିବାନି, ସତ୍ୟକୁ ବୁଝିବାନି, ତାହେଲେ ଆମେ ବ୍ୟାସ ହେଇପାରିବାନି। ବେଶୀରେ ବେଶୀ ଶବ୍ଦ ମନେ ରଖିପାରିବା ସିନା, ଅନୁଭବ ସିଦ୍ଧ ହେଇପାରିବାନି। ଅନୁଭବ ସିଦ୍ଧ ହିଁ କାମରେ ଆସନ୍ତି, ଅନୁଭବ ସିଦ୍ଧ ହିଁ କାମରେ ଆସନ୍ତି। ଆମେ ଡାକ୍ତର ପାଖକୁ ଗଲେ ସ୍ପେଶାଲିଷ୍ଟ ପାଖକୁ କାହିଁକି ଯାଉଛୁ? କମ୍ପାଉଣ୍ଡର ପାଖକୁ ପଳାଉନୁ। କମ୍ପାଉଣ୍ଡରକୁ ମିଶା ଜଣା। ବେଳେବେଳେ ଆମେ ସାନ ସାନ କଥାକୁ କମ୍ପାଉଣ୍ଡର ପାଖକୁ ଯାଉଛୁ କି ନାହିଁ? ସାର୍, ସାନ ସାନ କଥା କି ସର୍ଦ୍ଦି ଟିକେ ହେଲା, ପେଟ ବଥା ଟିକେ ହେଲା, ଗଣ୍ଡି ବଥା, ମୁଣ୍ଡ ବଥା ହେଲେ କମ୍ପାଉଣ୍ଡର ପାଖକୁ ଯାଉଛୁ। ବେଳେବେଳେ ସର୍ଦ୍ଦି ଫର୍ଦ୍ଦି ଟିକେ କମ୍ପାଉଣ୍ଡର ଦ୍ୱାରା ଭଲ ହେଇଯାଉଛି, କିନ୍ତୁ ବେଳେବେଳେ ମାରାତ୍ମକ ସିନ୍ ମିଶା ପଳେଇ ଆସୁଛି କମ୍ପାଉଣ୍ଡର ଦ୍ୱାରା, ନାଇଁ? ଯେତେବେଳେ ସର୍ଦ୍ଦି ଭଲ ହେଇଗଲା ବୋଲେ ଆମେ ଆଉ ଟିକେ ଆଉ କ'ଣ ବଡ଼ ରୋଗ କିଛି ହେଲା, ତା ପାଖକୁ ଯାଉଛୁ। ସେ ସମୟରେ କ'ଣ ହେଉଛି, କମ୍ପାଉଣ୍ଡର ଯେଉଁ ଜ୍ଞାନରେ ସେ ଆମକୁ ମେଡ଼ିସିନ ଦେବ, ସେ ଜ୍ଞାନର ମେଡ଼ିସିନ, ସେ ଯେଉଁ ମେଡ଼ିସିନ ସେଇଟା ଖାଇକି ଆମେ ଆହୁରି ଅଧିକ ସିରିୟସ୍ ହେଇଯାଉଛୁ। ତେଣୁ ଆମେ ଯେତେବେଳେ କୌଣସି ଡାକ୍ତରଙ୍କ ପାଖକୁ ଯାଉଛୁ, ଆମେ ଫାଷ୍ଟ ଦେଖୁଛୁ ସେ ଭଲ ଡାକ୍ତର କି ସ୍ପେଶାଲିଷ୍ଟ କି। ପିଲାକୁ ଦେଖିବାକୁ ଥିଲେ ଚାଇଲ୍ଡ ସ୍ପେଶାଲିଷ୍ଟ, ଆଖି ଦେଖିବାକୁ ଥିଲେ I specialist, କାନ ଦେଖିବାକୁ କି ନାକ ଦେଖିବାକୁ କି ଆଉ କ'ଣ ଦେଖିବାକୁ ଥିଲେ ENT ନା କ'ଣ ସ୍ପେଶାଲିଷ୍ଟ, ନାଇଁ, ସବୁ ସ୍ପେଶାଲିଷ୍ଟ ଖୋଜୁଛୁ ଆମେ। ସ୍ପେଶାଲିଷ୍ଟ ଅର୍ଥ କ'ଣ? ସ୍ପେଶାଲିଷ୍ଟର ଅର୍ଥ ହେଉଛି ଯାହାର ଏକ୍ସପିରିଏନ୍ସ ବେଶୀ, ଯିଏକି ଅନୁଭବ ସିଦ୍ଧ, ସିଏ ହେଉଛି ସ୍ପେଶାଲିଷ୍ଟ। ଯାହାର ଅନୁଭବ ବେଶୀ, ଯିଏକି ସେ ସତ୍ୟ ସହିତ ଏକାକାର ହେଇଛି, ସେ ସ୍ପେଶାଲିଷ୍ଟ। ତାକୁ ସବୁ ବିଷୟ ଜଣା।
ଅନୁଭବ ସିଦ୍ଧ। ସିଏ ପଢ଼ିକି ଡାକ୍ତର ହେଇଯାଏ, ସିଏ ପ୍ରାକ୍ଟିକାଲରେ ସିଏ ଜ୍ଞାନ ଲାଭ କରିଛି, ତାକୁ ଆମେ କହିଲେ ସ୍ପେଶାଲିଷ୍ଟ। ହେଲେ ଯିଏକି ସ୍ପେଶାଲିଷ୍ଟ, ସେ ଆମକୁ ଠିକ୍ କରିଦେଇପାରିବ। କିନ୍ତୁ ଯଦି ଆମେ କମ୍ପାଉଣ୍ଡର ପାଖକୁ ପଳାଇବା, ଯିଏକି ସ୍ପେଶାଲିଷ୍ଟ ପାଖରେ ଆସିଷ୍ଟାଣ୍ଟ ହେଇକି କତୁରୀ ବଢ଼େଇବାକୁ, କଇଁଚି ବଢ଼େଇବାକୁ, ସେ ସ୍ପେଶାଲିଷ୍ଟର ସାନ୍ନିଧ୍ୟରେ ଯିଏ ଥିବ, ବୁଝିଲେ, ତାଙ୍କ ସାନ୍ନିଧ୍ୟରେ ରହିକି ସେଇ ମିଶା କିଛି ଜ୍ଞାନ ପାଇଥିବ। ହେଲେ ସେ ଯେଉଁ ଜ୍ଞାନ ପାଇଥିବ, ତାହିଁରେ ଉଲ୍ଟା ପାଲ୍ଟା ବି ପାଇଥିବ, ତା ନିଜର କଳ୍ପନାରେ ଗ୍ରହଣ କରିଥିବ। ତେଣୁ ଯିଏକି ଗୁରୁ, ଗୁରୁ ଅର୍ଥ ଯିଏକି ଅନୁଭବ ସିଦ୍ଧ, ସେ ହେଉଛନ୍ତି ସ୍ପେଶାଲିଷ୍ଟ। ନାଇଁ, ସେ ଅନୁଭବ ସିଦ୍ଧ, ଜୀବନର ଜ୍ଞାନରେ ସିଏ ହେଉଛନ୍ତି ଅନୁଭବ ସିଦ୍ଧ। ତେଣୁ କବୀର କହିଲେ, "ପାନି ପିଜିଏ ଛାନକେ, ଗୁରୁ କିଜିଏ ଜାନକେ।" ଯଦି ଆମେ ଟିକେ ଭୁଲ କରିଦେଲେ ଗୁରୁ କରିବାରେ ବୋଲେ ଆମର ଜୀବନଟା ଅନ୍ଧକାରପୂର୍ଣ୍ଣ ହେଇଯିବ। ଗୁରୁଦେବ କହୁଛନ୍ତି, ଏମିତି ବି ଠକ ଭଣ୍ଡ ଗୁରୁମାନେ ସମାଜରେ ଅଛନ୍ତି, ଯେଉଁମାନେ କି ଲୋକଙ୍କୁ ଭଣ୍ଡେଇଲା ଭଳିଆ କିଛି ହଟ ଚମଟ ଦେଖେଇକି ତାଙ୍କ ଆଡ଼କୁ ଆକୃଷ୍ଟ କରୁଛନ୍ତି। ଆଉ ଆମେ ଯଦି ଦେଖିଦେଲେ କାହା ପାଖରେ ସେମିତି କିଛି ହଟ ଚମଟ କି ନହେଲେ ତାର କିଛି ଉପର ଷ୍ଟାଇଲ ବୋଲେ, ଆମେ ତା ପାଖକୁ ଯାଇକି ସମ୍ପୂର୍ଣ୍ଣ ରୂପେ ସମର୍ପଣ ହେଇଯାଉଛୁ। ତା ଦ୍ୱାରା ଆମେ ଅନ୍ଧକାର ଭିତରେ ପ୍ରବେଶ ହେଇଯାଉଛୁ। ଯିଏ ଇଏ ବିନା ଜ୍ଞାନରେ ଯିଏ ଜ୍ଞାନ ଦେଉଛି, ସେ ତ ଅନ୍ଧକାରରେ ଥିବ, ତାକୁ ଯିଏ ଫଲୋ ହେବ, ସେ ବି ଅନ୍ଧକାରକୁ ପଳେଇବ। ତେଣୁ ଆମେ ଭାଗ୍ୟବାନ ଯେ ଆମେ ସେଇଭଳିଆ କୌଣସି ଇଏ ଗୁରୁଙ୍କ ପାଖକୁ ଯାଇନେ, ଆମର ସଂସ୍କାର ଦ୍ୱାରା ଆମେ ଠିକ୍ ଗୁରୁଙ୍କ ପାଖକୁ ଆସିଛେ ଆଉ ଠିକ୍ ଜ୍ଞାନ ଲାଭ କରୁଛେ। ଏଇଟା ମୋର ଅନୁଭୂତିରୁ ମୁଁ କହୁଛି। କିନ୍ତୁ ଆମେ ଯଦି ତାହିଁରେ ହେଳା କରିବା, ଅବହେଳା କରିବା, ଉପରେ ଉପରେ ଗ୍ରହଣ କରିବା, ତାହେଲେ ଆମେ ଇଏ ଯେଉଁ ସୁବର୍ଣ୍ଣ ସୁଯୋଗ, ମଣିଷ ଜନ୍ମ, ତାହିଁ ସହିତ ସଦ୍ଗୁରୁ ପ୍ରାପ୍ତି, ତାହିଁ ସହିତ ସତ୍ସଙ୍ଗ, ଏମିତି ହ୍ୟାଟ୍ରିକ୍ ସୁଯୋଗ ମିଳିବାର ବଡ଼ କଷ୍ଟ। ହେଲେ ଆମକୁ ମିଳିଛି। ସାଧାରଣତଃ ଲାଗିବ ଆମେ ଏମିତି ଯାଉ ଯାଉ ଦୀକ୍ଷା ନେଇଗଲୁ, ଏମିତି ସତ୍ସଙ୍ଗ ପଳେଇ ଆସିଲୁ, ବାସ ସନ୍ନ୍ୟାସ ହେଉଛି କି କେବେ ସତ୍ସଙ୍ଗ ହେଉଛି, ଯାଇକି ବସି ପଡ଼ୁଛୁ ଆମେ, ହେଇଗଲା, ଏଇଟା କି ସବୁ ବଡ଼ କଷ୍ଟ। କିନ୍ତୁ ଏଇଟା ବଡ଼ ଦୁର୍ଲଭ, ଇଏ ହେଉଛି ଅମୂଲ୍ୟ ବିଷୟ ସବୁ। ଆଉ ଆକୁ ଯଦି ଆମେ ସାଧାରଣ ଭାବରେ ଗ୍ରହଣ କରିବା, ଆମେ ଇଏ ପାଖରେ ଅବହେଳା ଦେଖେଇବା ହିଁ ଦେଖେଇବା। ଆଉ ଗୁରୁ ଆମର ଇଏ ସବୁ ଦେଖିକା, ଗୁରୁ ସ୍ଥୂଳ ଶରୀରରେ ଥିଲା ବେଳକୁ ଇଏ ସବୁ ଦେଖିକା କହିଲେ, ତମେ ତ ଗୁରୁଙ୍କୁ ସ୍ୱାଗତ କରିନ, ସେ କେମିତି ପ୍ରକାଶିତ ହେବେ? କାହାକୁ କହିଲେ ଗୁରୁ ଏଇଟା? ଇଏ ବାସଷ୍ଟାଣ୍ଡରେ ଠିଆ ହେଇକି, ଲୋକାଲରେ କେଉଁଠି ଠିଆ ହେଇକି କହିଲେ କି? ନାଇଁ, ଇଏ ବସିଥିବା ଶିଷ୍ୟମାନଙ୍କୁ ଦେଖିକା କହିଲେ, ତମେ ତ ଗୁରୁଙ୍କୁ ସ୍ୱାଗତ କରିନ, ସେ କେମିତି ପ୍ରକାଶିତ ହେବେ? ଗୁରୁଙ୍କୁ ସ୍ୱାଗତ କରିବା ଅର୍ଥ ଜ୍ଞାନକୁ ସ୍ୱାଗତ କରିବା। ଗୁରୁଙ୍କୁ ସ୍ୱାଗତ କରିବା ଅର୍ଥ ଜାଣିବାକୁ ଇଚ୍ଛା କରିବା। ଯିଏ ଜାଣିବାକୁ ଇଚ୍ଛା କଲା, ସେ ଗୁରୁଙ୍କୁ ସ୍ୱାଗତ କଲା। ଯିଏ ଗୁରୁଙ୍କୁ ସ୍ୱାଗତ କଲା, ଗୁରୁଙ୍କ କୃପାରୁ ସେ ଦିବ୍ୟ ଜ୍ଞାନ ପାଇଲା। ଯେଉଁ ଦିବ୍ୟ ଜ୍ଞାନ ପାଇଲା ପରେ, ବୁଝିଲେ, ଆନନ୍ଦ ହିଁ ଆନନ୍ଦ। ଯେଉଁ ଦିବ୍ୟ ଜ୍ଞାନ ପାଇଲା ପରେ ବୁଦ୍ଧଦେବ ଆଉ ତାଙ୍କ ରାଜ୍ୟ, ତାଙ୍କର ରାଜନଗରକୁ ଯିବା ପାଇଁ ଇଚ୍ଛା କଲେନି। ଯେଉଁ ଜ୍ଞାନ ପାଇଲା ପରେ ମହାବୀର, ବୁଦ୍ଧ କିସ୍ତି ଗୋଟେ କନା ଫନା ପକେଇ ଗଲେ ବୁଲୁଥିଲେ, ମହାବୀର ପୁରା ଲଙ୍ଗଳା ହେଇକି ବୁଲିଲେ। ତାଙ୍କର ବି ଘର ଦ୍ୱାର ସବୁ ଥିଲା। ବୁଦ୍ଧଙ୍କର ତ ପୁରା ରାଜ୍ୟ ଥିଲା। ତାଙ୍କ ବାପା ବୁଝେଇଲେ, ବାପା ଯାହା ତ କଲୁ କଲୁ, ଲୁଚିକି ପଳେଇଲୁ ତୁ ପୁଅ ଝିଅ ସମସ୍ତଙ୍କୁ ଛାଡ଼ିକି, ତୋର ତ କାମ ଛିଣିଲା, ଏବେ ଆସିକି ନିଜର ଗାଦି ନିଜେ ସମ୍ଭାଳେ ବୋଲି କହିଲେ। କିନ୍ତୁ ବୁଦ୍ଧଦେବ କ'ଣ କହିଲେ? ମୁଁ ଗାଦି ସମ୍ଭାଳିବାକୁ ଆସିନି, ବରଂ ତମମାନଙ୍କୁ ଆହୁରି ଇଏ ଜ୍ଞାନ ଦେବାକୁ ଆସିଛି ଯେ ତମେ ଯାହାକୁ ମୂଲ୍ୟବାନ ଭାବୁଛ, ସେସବୁ ମାୟା ଅଟେ, ସେସବୁ ସତ୍ୟ ନୁହେଁ, ସେସବୁ ମାୟା ଭେଳିକି। ତେଣୁ ସେ ଭେଳିକିରୁ ବାହାର, ସତ୍ୟକୁ ଜାଣ। ଇଏ ସନ୍ଦେଶ ଦେବା ପାଇଁ ମୁଁ ଆସିଛି, ଗାଦିରେ ବସିବା ପାଇଁ ଆସିନି। ହେଲେ ଏବେ ଦେଖ, ବୁଦ୍ଧଦେବ ଯଦି ସତ୍ୟକୁ ଲାଭ କଲା ପରେ ତାଙ୍କେ ଜାଣିପାରିଲେ, ସତ୍ୟର ଲାଭ କଲେ ବୋଲି ଜାଣିପାରିଲେ। ଏବେ ତାଙ୍କ ପାଖରେ ଦୁଇଟା ଅପସନ୍ ଅଛି, ସିଂହାସନ ମୂଲ୍ୟବାନ ନା ମୁଁ ଯେଉଁ ସତ୍ୟକୁ ଉପଲବ୍ଧି କରିଛି ସେଇଟା ମୂଲ୍ୟବାନ, ତାଙ୍କେ ତୁଳନା କରିପାରିବେ। ଏବେ ସିଏ ତୁଳନା କରିକି ସିଏ କହିଲେ ଯେ ତା ପାଖରେ କିଛି ବି ନାହିଁ, ସତ୍ୟ ଉପଲବ୍ଧି ପାଖରେ ଆଉ ବାକି କୌଣସି ବିଷୟର କିଛି ମୂଲ୍ୟ ନାହିଁ। କାହିଁକି? ସତ୍ୟକୁ ଜାଣିଲା ପରେ ଇଏ ସବୁ ଯାକ କେବଳ ସ୍ୱପ୍ନ ଭଳିଆ ପ୍ରତୀତି ହେବ। ତେଣୁ ଯିଏକି ସତ୍ୟକୁ ଜାଣିବା ପାଇଁ ଆଗ୍ରହ ପ୍ରକାଶ କଲା, ତା ଜୀବନ ଧନ୍ୟ ହେବ। ଆଉ ଯଦି ସତ୍ୟକୁ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲାନି, ଇଏ ସ୍ୱପ୍ନ ଭିତରେ ଏକା ଜୀବନ ବିତେଇ ଦେବ।
ମାୟା ଅର୍ଥ ସ୍ୱପ୍ନକୁ ସତ୍ୟ ବୋଲିକି ବିଚାର କରିବା। ମାୟା ଅର୍ଥ ସତ୍ୟ, ସ୍ୱପ୍ନକୁ ସତ୍ୟ ବୋଲିକି ବିଚାର କରିବା। ଏହା ହେଉଛି ମାୟା, ଯେଉଁଟାକି ଅଜ୍ଞାନର ପରିଣାମ। ତେଣୁ ଗୁରୁଦେବ ଆମକୁ ସେ ମାୟା ବିଷୟରେ ଜ୍ଞାନ ଦେଉଛନ୍ତି, ସତ୍ୟ ବିଷୟରେ ଜ୍ଞାନ ଦେଉଛନ୍ତି। ଏବେ ଆମେ ଖାଲି ଜିଜ୍ଞାସୁ ହେଲେ ହେଲା, ଆମେ ଖାଲି ଜିଜ୍ଞାସୁ ହେଲେ ହେଲା, କିନ୍ତୁ ମାୟାର ପ୍ରଭାବ ତ ରହିଛି। ମାୟାର ପ୍ରଭାବ କ'ଣ? ଆମେ ଏଠି ଯିଏ ବି ଜନ୍ମ ହେବ ଏ ସଂସାରରେ, ସେ ମାୟାରେ ପଡ଼ିବ। କାହିଁକି ପଡ଼ିବ ମାୟାରେ, ପଚାରିବା କଥା କି ନାହିଁ? ଆମେ ସତ୍ସଙ୍ଗ ଶୁଣିଦେଲୁ, ୟାଠୁ କୁହା ହେଇଗଲା ଯିଏ ସଂସାରରେ ଜନ୍ମ ହେବ ସେ ମାୟାରେ ପଡ଼ିବ, ଆମେ ମୁଣ୍ଡ ହଲେଇକି ପଳେଇଲୁ। ସିନା କାହାକୁ ପ୍ରଶ୍ନ ଆସୁନି, ସଂସାରରେ ଜନ୍ମ ହେଲେ ମାୟାରେ କାହିଁକି ପଡ଼ିବ? ଏବେ କାହିଁକି ମାୟାରେ ପଡ଼ିବ ଜାଣିନି, ମୁଣ୍ଡଟା ହଲେଇକି ପଳେଇଲା। ତାର ଅର୍ଥ ତା ପାଖରେ ଜିଜ୍ଞାସା ନାହିଁ। ଜିଜ୍ଞାସା ନାହିଁ। ଜିଜ୍ଞାସା ଥିଲେ ସେ ଜାଣିବାକୁ ଇଚ୍ଛା କରିବ, ଜନ୍ମ ହେଲେ ମାୟାରେ କାହିଁକି ପଡ଼ିବ, ଇଏ କଥା ଜାଣିବାକୁ ଇଚ୍ଛା କରିବ କି ନାହିଁ? ତେଣୁ ଯିଏ ବି ଏଠି ଜନ୍ମ ହେବ, ଜନ୍ମ ହେବା କ୍ଷଣି ଯେମିତି ସକାଳ ହେଲେ ଆମେ ଘରର ଖିଡ଼ିକି ଖୋଲି ଦେଉଛୁ, ଦ୍ୱାର ଦରୱାଜା ସବୁ ଖୋଲି ଦେଉଛୁ କି ନାହିଁ ସକାଳ ହେଲେ, ସେମିତି ଯିଏ ବି ଏଠି ଜନ୍ମ ହେବ ତାର ପାଞ୍ଚଟା ଖିଡ଼ିକି ଖୋଲିଯିବ। ପାଞ୍ଚଟା ଖିଡ଼ିକି ମାନେ ଆଖି, କାନ, ନାକ, ଇଏ ପାଞ୍ଚଟା ଯେଉଁ ଇନ୍ଦ୍ରିୟ ରହିଛି ଏଇଟା ଖୋଲା ହେଇଯିବ। ପାଞ୍ଚଟା ଇନ୍ଦ୍ରିୟ ଯେତେବେଳେ ଖୋଲା ହେଇଯିବ, ଇଏ ପାଞ୍ଚଟା ଇନ୍ଦ୍ରିୟରେ ଆମେ ଇଏ ଯେଉଁ ଜଗତର ବିଷୟ ରହିଛି ଆକୁ ଗ୍ରହଣ କରିବାକୁ ବାଧ୍ୟ। ଆଖି ଖୋଲା ହେଇଗଲା ବୋଲେ ରୂପ ତ ଦୁଶିବ, ଯେଉଁଟା ଥିଲେ ସେଇଟା ଦୁଶିବ, ନଥିଲେ ଦୁଶିବ, ଯେଉଁଟା ହେଲେ ଦୁଶିବ। ଆଖି ଖୋଲା ହେଲା ବୋଲେ, କାନ ଖୋଲା ହେଇଛି ବୋଲେ ସବୁ ଶୁଭିବ। ଆଉ ତ୍ୱଚା ଅଛି, ଆମେ ଯେଉଁଟା ଛୁଇଁଲେ ଆଣ୍ଟ, କମଳ, କଅଁଳ, ଆଣ୍ଟ, ଗରମ, ଥଣ୍ଡା ସବୁ ଜାଣିବା। ଏମିତି ପାଞ୍ଚ ଜ୍ଞାନ ଇନ୍ଦ୍ରିୟରେ ପାଞ୍ଚଟା ବିଷୟ ଆମେ ଜନ୍ମ ହେବା ସଙ୍ଗେ ସଙ୍ଗେ ଜାଣିବାର ଆରମ୍ଭ ହେଇଯିବ। ସେ ତାକୁ କିଛି ଜଣା ଥାଉ କି ନଥାଉ, ଛୋଟ ପିଲା ତାକୁ ବି ଥଣ୍ଡା ଲାଗିବ, ତାକୁ ବି ଗରମ ଲାଗିବ, ତାକୁ ବି ଭୋକ ଲାଗିବ, ତାକୁ ବି ସ୍ୱାଦ ଜଣା ପଡ଼ିବ। ଇଏ ସବୁ ଯାକ ଯେଉଁ ପ୍ରକୃତି ରହିଛି, ଇଏ ପ୍ରକୃତି ସହିତ ଭେଟ ଆମକୁ ଜନ୍ମରୁ ହେଇଯିବ। ହେଲେ ଆମକୁ ଜ୍ଞାନ ଆସିବା ପୂର୍ବରୁ ଆମେ ପୁରା ଇଏ ପ୍ରକୃତି ସହିତ ଏମିତି କ'ଣ କ୍ଲୋଜ୍ ହେଇଯାଇଥିବା। କ୍ଲୋଜ୍ ଫ୍ରେଣ୍ଡ ବୋଲି ଆମେ କହୁନୁ, ବେଶୀ କ୍ଲୋଜ୍, ପ୍ରକୃତି ସହିତ ଆମେ କ୍ଲୋଜ୍ ହେଇଯିବା। ସେତିକି ଭିତରେ କ'ଣ ହେବ? ଆମକୁ ଜ୍ଞାନ ବି ଦିଆହେବ, ବାପା ମା ଜ୍ଞାନ ଦେବେ। କେଉଁ ଜ୍ଞାନ ଦେବେ? ସତ୍ୟ ଜ୍ଞାନ। ଇଏ ଯେଉଁ ସଂସାରର ଜ୍ଞାନ ଦେବେ, ସେ ଜ୍ଞାନ ଯାକ ପାଇକି ଧୀରେ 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 ଆମର ଯେଉଁ ଦୃଷ୍ଟି ଅଛି ସେଟା ଧୀରେ ଧୀରେ ଅନ୍ତରରୁ ବହିର୍ମୁଖୀ ହେଇଯିବ। ଅନ୍ତର୍ମୁଖୀ ଦୃଷ୍ଟି ବହିର୍ମୁଖୀ ହେଇଯିବ। ବହିର୍ମୁଖୀ ମାନେ ଆମର ବାହାରକୁ ଦୃଷ୍ଟି ହେଇଯିବ। ଆମେ ବାହାରର ବିଷୟବସ୍ତୁକା ସତ୍ୟ ବୋଲିକି ବିଚାର କରିବାର ଆରମ୍ଭ ହେଇଯିବ। ତେଣିକି ଆମକୁ ଆଉ କିଛି ଜଣାପଡ଼ିବନି। ଖାଲି ଯିଏ ଯାହା ସ୍ଥିତିରେ ପିଲା ହେଇଥିଲେ ସେ ଲାଗି ପଡ଼ିଲା ପାଠ ସାଠ ପଢ଼ିବାରେ ଲାଗିଗଲା, କେମିତି ଫାର୍ଷ୍ଟ ଡିଭିଜନ୍ ଆଣିବି। ବାପା ମା ତାକୁ ଖାଲି ସବୁବେଳେ କହୁଥିବେ ଫାର୍ଷ୍ଟ ଆଣିବୁ, ଫାର୍ଷ୍ଟ ଆଣିବୁ। ନାଇଁ, ତୁ ଫାର୍ଷ୍ଟ ଆଣିଲେ ମୁଁ ଚାରି ଲୋକ ପାଖରେ ଛାତି ଦେଖିକି ଠିଆ ହେଇପାରିବି। ଆଉ ତମ ପିଲା କିଏ ହେଲା ହେଇଗଲେ 20% ଫେଲ୍ ହେଇଗଲା, 20%, ଛି ଲାଜ ଲାଗିବ ତାକୁ। ବାପା ମା ନିଜର ଅହଙ୍କାରକୁ ପ୍ରଦର୍ଶନ କରିବା ପାଇଁ ପିଲାକୁ ତାଙ୍କ ଇଚ୍ଛା ଅନୁସାରେ ବଡ଼ କରିବାକୁ ଚାହିଁବେ, କାହିଁକିନା ତାଙ୍କେ ବି ଅଜ୍ଞାନୀ, ତାଙ୍କୁ ବି ଜ୍ଞାନ ନାହିଁ। ମହାପୁରୁଷର ପିଲା ହେଲେ ସିନା ସେ ଜ୍ଞାନ ଦେବ। ଯେମିତି ସେ କିଏ ଋଷି ତାଙ୍କ ପିଲାକୁ କହିଲେ, ତୁ ଯେଉଁଠୁ ଆସିଛୁ, ଯେଉଁଠି ଅଛୁ, ଯାହାଠୁ ସୃଷ୍ଟି ହେଇଛୁ, ଯାହା ଦ୍ୱାରା ବଞ୍ଚିଛୁ, ଯାହା ଦେହରେ ଦିନେ ଲୀନ ହବୁ, ତାକୁ ଜାଣିବାଟା ତୋର ଧର୍ମ ବୋଲି କିଏ କହିଲା? ଋଷି କହିଲା। ଆମେ କ'ଣ ଜ୍ଞାନ ଦେବା? ବାବୁ, ଦୁନିଆ ଆଜି ଏମିତି, ଦୁନିଆରେ ନାଁ ରଖେ, ଆଜିକାଲି ଟଙ୍କା ନଥିଲେ କିଏ ପଚାରିବେନି। ନାଇଁ, ଏମିତି ତୁ କରେ ଯେ ଟଙ୍କା ବର୍ଷା ହେବ, ଧନ ସମ୍ପତ୍ତି ବର୍ଷା ହେବ, ନାଇଁ, ଯାହାଦ୍ୱାରା କି ଆମେ ଚାରି ଲୋକ ଆଗରେ ମୁଣ୍ଡ ଟେକିକି ଚାଲିପାରିବା, ଆମେ ସମସ୍ତଙ୍କଠୁ ବଡ଼ ହେଇଯିବା, ସମସ୍ତେ ଆମକୁ ବା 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 କରିବେ। ନାଇଁ, ଇଏ ସବୁ ଶିକ୍ଷା ଆମେ ପିଲାକୁ ଦେବା। ଏଇଟା ବା ବା ଶିଖିବା ପାଇଁ ଆସିଛୁ ଆମେ। ପ୍ରକୃତ ଜୀବନ ଆନନ୍ଦରେ ଜିଇଁବାଟା, ତମେ କ'ଣ କରୁଛ କର, କି ଯାଏ ଆସେ ନାହିଁ, ଭିକ ମାଗ କି ରଜା ହଉ, କିଛି ଯାଏ ଆସେ ନାହିଁ। ହସଲ କଥାରୁ ଲୋକ ଭଟକି ଗଲେ। ହସଲ କଥା ହେଉଛି ଜିଇଁବାଟା। ଆମେ ପିଲାକୁ ପଢ଼େଇ ଦେଉଛୁ, ପଠେଇ ଦେଉଛୁ ଫରେନ୍। ନାଇଁ, ପିଲା ଗୋଟେ ଜାଗାରେ, ବାପା ଗୋଟେ ଜାଗାରେ, ମା ଗୋଟେ ଜାଗାରେ, ଏମିତି ସବୁ ଭିନ୍ନ ଭିନ୍ନ ହେଉଛି। ଜିଇଁବାଟା କାହିଁ? ସେମିତି ସେମିତିରେ ଏକା ମରିଯିବେ ସବୁ। ସିଆଡ଼େ ପିଲା ଥିବ, ଇଆଡ଼େ ବାପା ମରିଯିବ କି ମା ମରିଯିବ। ପିଲା ହେଲେ ଆସିବ, ନହେଲେ ନାହିଁ।
ନାଇଁ, ଜିଇଁବାଟା କାହିଁ? ଆଗରେ କ'ଣ ହେଉଥିଲା? ଏତେ ସବୁ ସିନ୍ ନଥିଲା। ଆଗ ଲୋକ ସବୁ ମିଳି ମିଶିକି ଆନନ୍ଦରେ ଜିଉଁଥିଲେ, ସବୁ ଆନନ୍ଦରେ ଜିଉଁଥିଲେ। ଇମ୍ପର୍ଟାଣ୍ଟ ଜିଇଁବାଟା, ଇଏ ଯେଉଁ ମୁଖ୍ୟ ବିଷୟ ଜିଇଁବାଟା, ବଞ୍ଚିବାଟା, ଇଏ ବଞ୍ଚିବାଟା ବର୍ତ୍ତମାନ ଗୌଣ ହେଇଗଲା, ପଦାର୍ଥ ମୁଖ୍ୟ ହେଇଗଲା, ଜଡ଼ ପଦାର୍ଥ ମୁଖ୍ୟ ହେଇଗଲା। କିଏ କେତେ ଘର ବାନ୍ଧି ପାରିଲା, କିଏ କେତେ ଘର ବାନ୍ଧି ପାରିଲା, କିଏ କେତେ ଜମି କିଣି ପାରିଲା, କିଏ କେତେ ସୁନା କିଣି ପାରିଲା, କିଏ କେତେ ବଡ଼ ଗାଡ଼ି କିଣି ପାରିଲା, କିଏ କ'ଣ କରିପାରିଲା, ଏଇ ଜାଗା ଆମ ପାଇଁ ମୁଖ୍ୟ ହେଇଗଲା। ଏତିକି ଭିତରେ ସେ ମରଲା। ନାଇଁ, ଲୋକ ଇଏ ଭିତରେ ରହିକି ମରିଯାଉଛନ୍ତି। କାହାକୁ କ'ଣ ଡାଉଟ୍ ଲାଗିଲେ ପଚାରିପାରିବ। ଜାଣିବାକୁ ଇଚ୍ଛା କରିକି ଜାଣିଲେ ଆମ ଜୀବନ ସାର୍ଥକ ହେବ। ଗୁରୁ ଆମକୁ ଭଲ ପାଉଥିବାରୁ ବସେଇକି ଏ ଜ୍ଞାନ ଦେଉଛନ୍ତି, ନହେଲେ ଏ ଜ୍ଞାନ ଦେବା ପାଇଁ କାହାକୁ ଇଚ୍ଛା ନାହିଁ। ଯାହାକୁ ଇଏ ଜ୍ଞାନ ମିଳିଯିବ, ତାକୁ କହିବାକୁ ଇଚ୍ଛା ହେବନି କାହାକୁ କିଛି। କବୀର କହୁଛନ୍ତି, ମୁଁ ତାକୁ ଘୋଡ଼େଇକି ଢାଙ୍କିକି ରଖିଦେଉଛି। କ୍ୟା ବୋଲେ, କ୍ୟୁଁ ବୋଲେ, କ'ଣ କହିବି, କାହିଁ କହିବି ମୁଁ? ବାହାରି ମାନବା କ୍ୟୁଁ ଖୋଲେ, ମନଟାକୁ କାହିଁକି ବାହାର ଆଡ଼କୁ ନେବି ମୁଁ? କାହିଁକି ମୁଁ କହିବି କାହାକୁ? ବୁଦ୍ଧଦେବ ଯେତେବେଳେ ପରମ ସିଦ୍ଧି ଲାଭ କଲେ, ଏଇଟା ଖାଲି ବୁଦ୍ଧଦେବଙ୍କ କଥା ନାହିଁ, ଏଇଟା ସମସ୍ତଙ୍କର କଥା। ଯିଏ ବି ଜାଗ୍ରତ ହେବ, ଫାଷ୍ଟ କଥା ତାକୁ ଇଚ୍ଛା ହେବନି, ତାହିଁରେ ଏକା ବୁଡ଼ିକି ରହିବାକୁ ଇଚ୍ଛା ହେବ। ପ୍ରେମ ବଶତଃ, କୃପା ବଶତଃ। ତେଣୁ ଗୁରୁଙ୍କର କୃପା ହେଉଛି ପ୍ରକୃତ କୃପା। କାହିଁକି ବିନା କାରଣରେ ଗୁରୁ ଜ୍ଞାନ ଦେବିନି ବୋଇଲେ ଏ ସୃଷ୍ଟିରେ କୋଉ ବାପାର କାହାର ଦାମ ନାହିଁ, ତାଙ୍କୁ ଜ୍ଞାନ ଦେବା ପାଇଁ ଜବରଦସ୍ତି କରିପାରିବ। ଆଉ ତାଙ୍କୁ ଜ୍ଞାନ ଦେବାର କିଛି ଆବଶ୍ୟକ ବି ନାହିଁ। ଗୁରୁ କାର ଆଡ଼ରରେ ଜ୍ଞାନ ଦେଉନାହାନ୍ତି। ଯଦି କିଏ ଭାବୁଛି ଗୁରୁ କାର ଆଡ଼ରରେ ଜ୍ଞାନ ଦେଉଛନ୍ତି, ତାକୁ ଗୁରୁଙ୍କ ବିଷୟରେ ଜଣାନି। ଗୁରୁ ପ୍ରେମ ବଶତଃ ଆମମାନଙ୍କୁ ଜ୍ଞାନ ଦେଉଛନ୍ତି। ତେଣୁ ଗୁରୁଙ୍କର ପ୍ରେମ ଅହେତୁକ, ବିନା ହେତୁରେ ସେ ଆମକୁ ଭଲ ପାଆନ୍ତି। ତାଙ୍କର କୃପା ଅହେତୁକ, ବିନା କାରଣରେ ସେ ଆମକୁ ଜ୍ଞାନ ପ୍ରଦାନ କରନ୍ତି। ତାହା ହିଁ ତାଙ୍କର କୃପା। ହେଲେ ଆମର କାମ କ'ଣ? ଗୁରୁଙ୍କର ପ୍ରେମକୁ ବୁଝିବା ଆଉ ତାଙ୍କର ଦେବା ଜ୍ଞାନକୁ ନିଜେ ଜିଇଁକି ଗୁରୁଙ୍କୁ ଦେଖେଇବା। ହେଠି ଗୁରୁ, ତମେ ଦେଲ, ମୁଁ ତାକୁ ବ୍ୟର୍ଥରେ ଯିବାକୁ ଦେଇନି। ତମେ ଯେଉଁ ପରିଶ୍ରମ ମୋ ପାଇଁ କଲ, ହେଠି ତାର ପରିଣାମ ସ୍ୱରୂପ ମୁଁ ତମର ଯେଉଁ ଇଚ୍ଛା ଜାଗ୍ରତ କରିବାର, ମୁଁ ଜାଗ୍ରତ ହେଲି। ଏହା ହିଁ ଶିଷ୍ୟ ପାଖରୁ ଗୁରୁ ଚାହାନ୍ତି। ଗୁରୁଙ୍କର ଗୋଟାକା ଇଚ୍ଛା, ଶିଷ୍ୟ କେମିତି ଜାଗ୍ରତ ହେଇଯାଉ। ଆଉ ଜଣେ ଜାଗ୍ରତ ହେଲେ ଆଉ ଜଣଙ୍କୁ ଜାଗ୍ରତ କରିବାକୁ ସୁବିଧା ହେବ। ଯିଏ ଜାଗ୍ରତ ହେବ, ସେ ହିଁ ଅନ୍ୟକୁ ଜାଗ୍ରତ କରିପାରିବ। ଆଉ ଯିଏ ମାୟାରେ ଥିବ, ଗୋଟେକୁ ଆଉ ଗୋଟେ ବିଚାର କରୁଥିବ, ମାୟା ଅର୍ଥ ଗୋଟେକୁ ଆଉ ଗୋଟେ ବିଚାର କରୁଥିବ, ଜାଣୁଥିବ ଗୋଟେ, ଭାବୁଥିବ ଆଉ ଗୋଟେ, ତେଣୁ ତା ପାଖରେ ଆନନ୍ଦ ବୋଲିଆ କିଛି ନଥିବ। ହେଲେ ଯେତେବେଳେ ଆମେ ଜନ୍ମ ହେଲେ, ଆମର ଇଏ ଇନ୍ଦ୍ରିୟର ପ୍ରଭାବ, ଇଏ ସମାଜର ପରିବେଶର ସବୁ ପ୍ରଭାବ ପଡ଼ିକି ଆମେ ଅନ୍ତର୍ମୁଖୀ ହେବା ବଦଳରେ ବହିର୍ମୁଖୀ ହେଇଗଲେ। ବାହାର ଆଡ଼କୁ ଆମର ଧ୍ୟାନ ହେଇଗଲା। ବାହାର ଆଡ଼କୁ ଯେତେ ଧ୍ୟାନ ହେବ, ଆମ ଭିତରେ ସବୁ ଆମ୍ବିସନ୍ କ୍ରିଏଟ୍ ହେଲା, ଆକାଂକ୍ଷା, ଏମିତି ହେଇଯିବି, ସେମିତି ହେଇଯିବି, ଏହା ହେଇଯିବି, ତାହା ହେଇଯିବି, ଦୁନିଆକୁ ଦେଖେଇଦେବି, ଇଏ ସବୁ ଭାବ କ୍ରିଏଟ୍ ହେଲା। ମୁଁ ରାଜ କରିବି, ନାଇଁ, ମୁଁ ରାଜ କରିବି। ରାଜ କରିବି ମାନେ ମୁଁ କା ମାଲିକ ହେଇକି ରହିବି, ସମସ୍ତେ ମୋର ଆଣ୍ଡାରରେ ରହିବେ। ଇନ୍ତର ଭାବ ହେଉଛି ଅସୁର ଭାବ। ଏଇଟା ଦେବତାଙ୍କର ଭାବ କ'ଣ? ଦେବତାଙ୍କର ଭାବ ସମସ୍ତଙ୍କୁ ଖୁସିରେ ଦେଖିବା, ସମସ୍ତେ ଖୁସି ହୁଅନ୍ତୁ, ସର୍ବେ ଭବନ୍ତୁ ସୁଖିନଃ। ଏଇଟା ଦେବତାମାନଙ୍କର ଭାବ, ଏଇଟା ଦେବତାମାନଙ୍କର ଭାବ। ମହାପୁରୁଷଙ୍କର ଭାବ କ'ଣ? ଜଣେ ହିଁ ଅଛନ୍ତି। ତେଣୁ ସମସ୍ତେ ଜାଗ୍ରତ ହେଇଯାଆନ୍ତୁ, ନିଜ ସ୍ୱରୂପକୁ ଜାଣି ଦିଅନ୍ତୁ। ସ୍ୱରୂପକୁ ଜାଣିକି ଏ ସଂସାରରେ ବିଚରଣ କରନ୍ତୁ, କିଛି ଯାଏ ଆସେ ନାହିଁ। ନାଇଁ, ଏବେ ଦେଖ, ସ୍ୱରୂପକୁ ଜାଣିକି ସଂସାରରେ ବିଚରଣ କଲେ ଆମକୁ କିଛି ଯାଏ ଆସେ ନାହିଁ। ଏବେ ତାକୁ ଗୋଟେ ଉଦାହରଣ ଦେଲେ ଆମେ ବୁଝିପାରିବା। ଭୟଙ୍କର ବର୍ଷା ହେଉଛି, ବର୍ଷା ହେଉଛି, ଛତା ଧରିଲେ ମିଶା ଆମେ ସେତେ ସିକ୍ୟୁର ନାହିଁ ଆମେ ବୋଲେ ଛତା ଧରିକି ମଧ୍ୟ ଆମେ ନ ତିନ୍ତିକି ରହିପାରିବାନି। ଛତା ଧରିଲେ ମିଶା କିଛି ନା କିଛି ତିନ୍ତିଯିବା। କିନ୍ତୁ ରେନ୍ କୋଟ୍ ଯଦି ପିନ୍ଧିଦେବା ଆମେ, ତାହେଲେ ଭୟଙ୍କର ବର୍ଷା ହେଉଥିବ, କିଏ ଛତା ଧରିଥିବ, ପବନରେ ଛତା ଏମିତି ଉଡ଼ି ଯାଉଥିବ, କରୁଥିବ, ରେନ୍ କୋଟ୍ ଧରିବା ବାଲା କ'ଣ ସିଏ ମୂଷଳାଧାର ବର୍ଷାରେ ମଧ୍ୟ ସିଏ ଚାଲିପାରିବ, ନାଚିପାରିବ, ଖେଳିପାରିବ, ବର୍ଷାରେ କ'ଣ ବି କରିପାରିବ, ତିନ୍ତିବନି ସେ।
ସେମିତି ଯିଏ ଆତ୍ମଜ୍ଞାନ ଲାଭ କରିକି ଏ ସଂସାରରେ ବିଚରଣ କରିବ, ତାକୁ ଇଏ ସଂସାରର ମାୟା ଲାଗିବନି। ଏଠିର ସୁଖ ଦୁଃଖ ହାନି ଲାଭ ତାକୁ ଏଫେକ୍ଟ ପଡ଼ିବନି। କାହିଁକି? ସେ ଜାଗ୍ରତ ହେଇକି ଜାଣିଦେଲା ଇଏ ସବୁ ମାୟା, ଇଏ ସବୁ ମାୟା, ଇଏ କଥାକୁ ସେ ଜାଣିପାରିଲା। ଆଉ ଯିଏ ଜାଣିଦେଲା ସେ ମାୟା ବୋଲିକି ଇଏ କରିବନି, ଜଙ୍ଗଲକୁ ପଳେଇବନି। ମାୟା ବୋଲିକି ଜାଣିବା ଲୋକକା ଭଲ ବାପା ହେଇପାରିବ, ଭଲ ମା ହେଇପାରିବ, ଭଲ ସ୍ତ୍ରୀ ହେଇପାରିବ, ଭଲ ସ୍ୱାମୀ ହେଇପାରିବ, ଯିଏ ଜାଣିଛି ସଂସାର ମାୟା ବୋଲିକି। ଯାହାକୁ ସଂସାର ମାୟା ବୋଲିକି ଜାଣିନି ଯିଏ, ସେ ଭଲ ବାପା ହେଇପାରିବନି। କାହିଁକି ହେଇପାରିବନି ପ୍ରଶ୍ନ? ଏଇଥିପାଇଁ ହେଇପାରିବନି, ସେ ମୋହରେ ପଡ଼ିଯିବ। ପୁତ୍ର ମୋହ, ସ୍ତ୍ରୀ ମୋହ, ସ୍ୱାମୀର ମୋହ, ବାପା ମାର ମୋହ, ପରିବାର ମୋହରେ ପଡ଼ିଯିବ। ମୋହରେ ପଡ଼ିବା ଲୋକ ସେ ମୂର୍ଚ୍ଛା ହେଇକି ଥିବ, ସେ କି ସେ ଭଲ ମନ୍ଦ ଜ୍ଞାନ ଦେବ? ତେଣୁ ମୋହ, ଲୋଭ, ମୋହ, ମାନ, ଅଭିମାନ ଇଏ ସବୁ ମାୟାର ଅନ୍ତର୍ଭୁକ୍ତ। ଆଉ ଲୋଭ, ମୋହ, ମାନ, ଅଭିମାନରେ ଯିଏ ଥିବ ସେ ସବୁବେଳେ କ'ଣ ଚୁଲିର କାଠ ଜଳିଲା ଭଳିଆ ଜଳୁଥିବ। ଚୁଲିରେ ଯେମିତି କାଠ ସବୁବେଳେ ଜଳୁଥିବ, ସେମିତି ଲୋଭ, ମୋହ, ମାନ, ଅଭିମାନରେ ଥିବା ଲୋକ ସବୁବେଳେ ଜଳିକି ଥିବ। ଜଳିକି ଥିବା ଲୋକ ସେ ଅନ୍ୟକୁ କିସ କରିବ? ଅନ୍ୟକୁ ଜଳେଇବ, ବୁଝିଲେ ନା? ଅନ୍ୟକୁ ଜଳେଇବ ସେ। କିନ୍ତୁ ଯିଏକି ଇଏ ଲୋଭ, ମୋହ, ମାନ, ଅଭିମାନରୁ ବାହାରି ପଡ଼ିଲା, ଅର୍ଥାତ୍ ମାୟାରୁ ବାହାରି ପଡ଼ିଲା, ସିଏ ଭଲ ବାପା ହେଇପାରିବ, ଭଲ ମା ହେଇପାରିବ, ଭଲ ସ୍ତ୍ରୀ ହେଇପାରିବ, ଭଲ ବୋହୂ ହେଇପାରିବ, ଭଲ ଶାଶୁ ହେଇପାରିବ, ଭଲ ସବୁ ଭଲ ହେଇପାରିବ। ସେ କାହିଁକି ହେଇପାରିବ? କାହିଁକି ନା ସିଏ ମୋହରେ ପଡ଼ିବନି, ଲୋଭରେ ପଡ଼ିବନି, ଇଏ ସବୁ ଯାକ ତାର ହଟିଯିବ। ଲୋକଙ୍କର ଉଲ୍ଟା ଧାରଣା, ଯଦି ମୋହ ତୁଟିଗଲେ ମୁଁ ପିଲାକୁ କେମିତି ମୁଁ ପୋଷିବି ବୋଲିକି। ସାଧାରଣ ଲୋକଙ୍କ ଧାରଣା ଇଏ ଭିତରେ ପଶିଲେ ତ ସଂସାର ଛାଡ଼ିବାକୁ ପଡ଼ିବ ବୋଲିକି। ତମେ ସତ୍ୟକୁ ଜାଣିକି ସଂସାରକୁ ଆସ। ତେଣୁ ପୂର୍ବ କାଳରେ ଆମକୁ ଫାଷ୍ଟ ପିଲାମାନଙ୍କୁ ଧର୍ମ ଜ୍ଞାନ ଦିଆହେଉଥିଲା। ଧର୍ମ, ଅର୍ଥ, କାମ, ମୋକ୍ଷ। ଫାଷ୍ଟ କ'ଣ ଦିଆହେଉଥିଲା? ଧର୍ମ ଜ୍ଞାନ। ଧର୍ମ ଜ୍ଞାନ ଶିଖିଲା ପରେ ତୁ ଯା ସଂସାର କରେ, ତାପରେ ସଂସାରରୁ ତୁ ଜ୍ଞାନ ପାଇପାରିବୁ। ସଂସାର ତୋର କିଛି କ୍ଷତି କରିପାରିବନି, ବରଂ ସଂସାର ଦ୍ୱାରା ତ ଉପକୃତ ହେଇପାରିବୁ। ତାପରେ ଯାଇକି ତୁଇ ସଂସାରର ସତ୍ୟତାକୁ ଭେଦ କରିକି ଆନନ୍ଦ ଅନୁଭବ କରିପାରିବୁ, ମୋକ୍ଷକୁ ଲାଭ କରିପାରିବୁ। କିନ୍ତୁ ଆଜିକାଲି କିଏ ପିଲା ଜନ୍ମ ହେଲେ ଆମେ UKG ଏଠି ସେଠି କେଉଁଠି କିଏ କିଏ ପଢ଼ାଇ ଦେଉଛୁ, ବାପରେ ବାପ, ସେ କିଏ ସେ ପାଠ ନାଇଁ ପଢ଼େଇ ଆସେ। ବର୍ତ୍ତମାନ ସମାଜକୁ ନେଇକି ଯାଏ ଆସେ ନାହିଁ, କିନ୍ତୁ ଇଏ ପାଠ କିଏ ପଢ଼ିବ? ତମ ବାପା ପଢ଼ିବ। ଇଏ ପାଠ ନ ପଢ଼ିଲେ ତ ଜୀବନ ବୃଥା ହେଇଯିବ। ଆଜି ମରିବନି, କାଲିକି ମରିଯିବ। ଇଏ ସପ୍ତାହରେ ନ ମରିଲେ ଆସନ୍ତା ସପ୍ତାହକୁ ମରିଯିବ। ଇଏ ବର୍ଷ ନ ମରିଲେ ଆସନ୍ତା ବର୍ଷକୁ ମରିଯିବ, ନହେଲେ 10 ବର୍ଷ ପରେ ମରିଯିବ, ନହେଲେ 100 ବର୍ଷ ପରେ ମରିଯିବ। କେଉଁ ପାଠ ତୁମକୁ ରକ୍ଷା କରିବ? କେଉଁ ଇଞ୍ଜିନିୟରିଂ ପାଠ ତୁମକୁ ରକ୍ଷା କରିବ? କେଉଁ କୋର୍ସ ତୁମେ ପଢ଼ିଥିଲେ, କେଉଁ ଡିଗ୍ରୀ ଲାଭ କରିଥିଲେ ତୁମେ ମୃତ୍ୟୁ ଆଇଲେ ମିଶା ହସିପାରିବ? କେଉଁ କୋର୍ସର ଦାମ ଅଛି କି? କିଏ କେତେ ପାଠ ପଢ଼ିଛି କାହିଁ ଆସୁ, ମୃତ୍ୟୁ ଆଇଲା ବେଳକୁ ହସିପାରିବ ପରା। କେବଳ ସେ ପାଠ ପଢ଼ିବା ଲୋକ ଯାକ ଅଛନ୍ତି। ତମେ ଯେତେ ପାଠ ପଢ଼ୁନା କାହିଁକି, ଦୁଇଟା ରୁଟିକା ଖାଇପାରିବ, ଆଉ ତାହିଁରେ ଦୁଇଟା ରୁଟିକା କମେଇ ପାରିବ, ଆଉ ବେଶୀ କମେଇ ପାରିବନି କିଛି। ଆଉ କେତେ ବୋକା ଗଣ୍ଡା ଅଛନ୍ତି, ତାଙ୍କର ଜ୍ଞାନ ଅଭାବ, ତାଙ୍କେ ଭାବୁଛନ୍ତି ଏତେ ପାଠ ପଢ଼ିଛୁ କି, ଏଇଟା କି ପାଠ? ଯେଉଁ ପାଠ ଦ୍ୱାରା ସତ୍ୟକୁ ଜଣାପଡ଼ୁନି, ସତ୍ୟ ଜାଣିପାରୁନୁ, ଯେଉଁ ପାଠ ଦ୍ୱାରା ମୁଁ କିଏ ଜାଣିପାରୁନୁ, ସେଇଟା କି ପାଠ? ସେଇଟା ମାୟା ପାଠ। ପଢ଼ି ଆସେ, ଏତେ ବି ପଢ଼ି ଆସେ ନାହିଁ ଯେ ତୁମେ ସତ୍ୟକୁ ଭୁଲିଯିବ। ଯେତିକି ଦରକାର ସେତିକି ପଢ଼ି ଆସେ। ଏତେ ବି କାହିଁରେ ମାତିଯିବା ଉଚିତ ନୁହେଁ ଯେ ଜୀବନଟା ମାଟି ହେଇଯିବ। କିନ୍ତୁ ଆମେ ଅଜ୍ଞାନରେ ଯେଉଁମାନେ ଅଛନ୍ତି ତାଙ୍କେ ମାଟି ହେଇକି ବସିଛନ୍ତି। ଆଉ ଯିଏ ମାଟି ହେଇକି ବସିଛି ସେ ପିଲାକୁ କିସ୍ କରିବ? ମାଟିଆ କରିଦେବ ନାଇଁ, ସେ ସବୁ ମାଟି ଜ୍ଞାନ ବାଣ୍ଟିବ, ଚାରିଆଡ଼େ ମାଟି ଜ୍ଞାନ ବାଣ୍ଟିବ। ଆମ ଜାଣିଥିବ, ଆମ ଘରୁ ଯଦି କିଏ ଗୋଟେ ବଡ଼ ଲୋକ ଆଇବ ନାଇଁ, ଆସିଲେ ସେ ଗୋଟେ ବଡ଼ ଏକ୍ସପିରିଏନ୍ସ ଲୋକ, ଜୀବନକୁ ଅନୁଭବ କଲା ଭଳିଆ କଥାବାର୍ତ୍ତା ହେବ। କିସ୍ କରୁଛୁ ରେ, ଭଲ ନା, ପିଲାକୁ କେଉଁଠି ଜଏନ୍ କରୁଛୁ? ନାଇଁ ଆଜ୍ଞା, ସେ ଏ ମାମୁଲି ସ୍କୁଲରେ। ମାମୁଲି ସ୍କୁଲରେ ଜଏନ୍ କରୁଛୁ? ଇଂଲିଶ ମିଡ଼ିୟମରେ ଜଏନ୍ କରେ, ଇଂଲିଶ ମିଡ଼ିୟମରେ ଜଏନ୍ କରେ। ଇଂଲିଶ ମିଡ଼ିୟମ ଜଏନ୍ କଲେ ତାର ଭ୍ୟାଲ୍ୟୁ ଅଛି। କେଉଁ କୋର୍ସ କରିବ? ଇଏ କୋର୍ସ କି ସେ କୋର୍ସ କରା, ସେ କୋର୍ସ କରା, ନାଇଁ, ଏମିତିର କଥା କହିବେ।
ଏତେ ବର୍ଷ ହେଲାଣି ସେ ପୁରୁଣା ଘରେ ଏକା ରହୁଛ କି? ଘର ଖଣ୍ଡେ ବାନ୍ଧି ପାରିଲନି, ଆଉ କ'ଣ ଇମ୍ପ୍ରୁଭ୍ କଲ? ସେ ପୁରୁଣା ଘର, ସେ ବର୍ଷା ପଡ଼ିଲେ ଗଳିବାଟା, ସେ ଇଏ ହେବାଟା, ସେ ଘରକା। ଏମିତି ଡାବା ଜ୍ଞାନ ମାନେ କହିବେ ନାଇଁ। କାହାର ଜ୍ଞାନ ଥିବ ବୋଲେ ତାଙ୍କ କଥା ଶୁଣିକି ହସ ଲାଗିବ। ତାର ମୋ ପାଖକୁ ଆସି କେତେ ପ୍ରକାର ଲୋକ କଥାବାର୍ତ୍ତା ହେଉଥିବେ ଦୋକାନରେ, ମୁଁ ଶୁଣୁଥିବି, ମୋତେ ମଜା ଆସୁଛି। ନାଇଁ, ଇଏ ଲୋକଟା କେଡ଼େ ବଡ଼ ଜ୍ଞାନୀ, ନାଇଁ କେତେ ଜାଣିଛି, ବୁଢ଼ା ହେଇଗଲା, 70 ବର୍ଷ ହେଇଗଲା, 75 ବର୍ଷ ହେଇଗଲା, ଆର ଏକ୍ସପିରିଏନ୍ସ କେତେ, ଜୀବନକୁ କେତେ ଜାଣିଛି। ବେଳକୁ କିଛି ନାହିଁ, ଠଣ ଠଣ ଗୋପାଳ, ଜୀବନ ଅନୁଭୂତିକା କିଛି ନାହିଁ। ମୋର ଘଣ୍ଟା ଲଣ୍ଡନରୁ ମୋ ପୁଅ ପଠେଇଛି, ଘଣ୍ଟା ମେକାନିକକୁ ଆସି ଘଣ୍ଟା ବିଷୟରେ କହୁଛି। ହେଲେ ସେ ଘଣ୍ଟାର ମହିମା କିଛି ମୁଇଁ ଜାଣିଛି। ନାଇଁ, ଏଇଟା ଲଣ୍ଡନରୁ ମୋ ପୁଅ ପଠେଇଛି, କଷ୍ଟଲିଟା। ଏ ଜୁତା ମୋର ସେଠୁ ଆସିଛି, ଇଏ ଛତା ଏଠର ନାହିଁ ବୋଲେ। ଆଉ ଗୋଟେ ପ୍ରକାର କଥା, ନିଜ ଦେଶକୁ ଆମେ ପ୍ରେମ କରୁନୁ, ନିଜ ଦେଶ ପ୍ରତି ପ୍ରେମ ନାହିଁ, ଏଠିର ଜିନିଷ ଆମକୁ ଖରାପ ଲାଗୁଛି ନାଇଁ। କେତେ କଥା ଦେଖ। ତେଣୁ ଯିଏକି ଅଜ୍ଞାନରେ ଥିବ ତାକୁ ଇଏ ସଂସାରର ବିଷୟବସ୍ତୁ ବଡ଼ ମୂଲ୍ୟବାନ ଲାଗିବ। ଜ୍ଞାନ ଆସିଲେ ଜଣାପଡ଼ିବ ଯେ ମୁଁ ଯାହାକୁ ମୂଲ୍ୟବାନ ବୋଲି ଭାବିଥିଲି ସେଟା ମୂଲ୍ୟବାନ ନୁହେଁ, ସେଟା କେବଳ କଳ୍ପନା, ସେଟା କେବଳ ସ୍ୱପ୍ନ, ସେଟା କେବଳ ଇଏ ଡ୍ରାମାର ବିଷୟବସ୍ତୁ, ଲୀଳାର ବିଷୟବସ୍ତୁ ସେଟା। ଇଏ କଥା ଜ୍ଞାନ ଆସିଲେ ଜଣାପଡ଼ିବ। ଆଉ ଯଦି ଆମର ବାଳ ପାଚିବା ଭିତରେ ଜ୍ଞାନ ଆସିନି, ତାହେଲେ ଆମେ ମାଟିରେ ମିଶିବାଟା ସାର ହେଇଯିବ, ଜନ୍ମ ବୃଥା ହେଇଯିବ। କିଏ ମରିଗଲେ ଆମେ କହୁନୁ ବଡ଼ ଦୁଃଖର ବିଷୟ, କିଛି ଦୁଃଖର ବିଷୟ ନାହିଁ, ତଥାପି ଆମେ କହୁଛୁ ଦୁଃଖର ବିଷୟ ବୋଲିକି। କାହିଁକି ଦୁଃଖର ବିଷୟ? କ'ଣ ଅସୁବିଧା ହେଲା ମରିଗଲେ? କାହିଁକି ଦୁଃଖର ବିଷୟ ବୋଲି ଆମେ କହୁଛୁ? ଏଇଥିପାଇଁ କହୁଛୁ କାହିଁକିନା ଆମେ ମୋହରେ ଅଛୁ। ତେଣୁ ଆମେ କିଏ ମରିଗଲେ ଦୁଃଖ ଅନୁଭବ। ଗୁରୁଦେବ କହୁଛନ୍ତି କିଏ ମରିଗଲେ ଆମେ କାନ୍ଦୁଛୁ, ଏଇଟା ମଧ୍ୟ ମାୟା। କ'ଣ ଦେଖିଲେ ଲୋଭ ଲାଗୁଛି, ଏଇଟା ମଧ୍ୟ ମାୟା। କିଏ କିଏ କହିଲେ ରାଗି ଯାଉଛୁ, ଏଇଟା ମଧ୍ୟ ମାୟା। ତା ଅର୍ଥ ଆମେ ସମସ୍ତେ ମାୟା ଭିତରେ ଅଛେ, ସମସ୍ତେ ମାୟା ଭିତରେ ଅଛେ। ଇଏ ମାୟା ଦୂର କେମିତି ହେବ? ଜ୍ଞାନକୁ ଆଶ୍ରୟ କଲେ। ନାଇଁ, ଜ୍ଞାନକୁ ଆଶ୍ରୟ କଲେ ହିଁ ଏ ମାୟା ଦୂର ହେବ। ଜ୍ଞାନ ଅଭାବରୁ ହିଁ ଆମକୁ ଲାଗୁଛି ମୁଁ ଅଛି, ମୋର ଅଛି ବୋଲି। ସତ କଥା ହେଉଛି ଆମର ଅସ୍ତିତ୍ୱ ବିଲକୁଲ ନାହିଁ। ଇଏ କଥା ଯିଏ ଜାଣିଲା ସେ ଜ୍ଞାନୀ। ଯାହାକୁ ଅନୁଭବ ହେଲା ମୁଁ ନାହିଁ ବୋଲିକି ସେ ଜ୍ଞାନୀ। ଆଉ ଯାହାକୁ ଅନୁଭବ ହେଉଛି ମୁଁ ଅଛି, ମୋର ସବୁ ଅଛି, ମୋର ଏମିତି ଅଛି, ମୋର ସେମିତି ଅଛି, ନାଇଁ ବୋଲେ ତମେ ମାୟାରେ ଅଛ। ଯାହାକୁ ଜଣା ପଡ଼ିଲା ମୁଁ ନାହିଁ ବୋଲିକି ସିଏ ଜ୍ଞାନୀ। ଆଉ ଗୁରୁ ଆମକୁ ଦୁଇଟା କଥା ଜଣାଇବା ପାଇଁ ଆମକୁ ଶିଷ୍ୟ ରୂପେ ଗ୍ରହଣ କରିଛନ୍ତି। ଫାଷ୍ଟ କଥା ତମେ ନାହିଁ ବୋଲିକି ଜଣାଇବା ପାଇଁ। ଯେତେବେଳେ ଆମେ ନାହିଁ ବୋଲିକି ଜାଣିଦେବା, ସେକେଣ୍ଡ କଥା ଗୁରୁ କହିବେ ତମେ ଗା ଅଛ, ଆଉ କିଏ ନାହିଁ ବୋଲି। ଫାଷ୍ଟ କହିବେ ତମେ ନାହିଁ ବୋଲିକି। ଇଏ ନାହିଁ ବୋଲି କହିବାଟାରେ ଯଦି ଆମେ ସିଦ୍ଧ ହେଇଗଲେ, ମୁଁ ନାହିଁ ବୋଲିକି ଯଦି ଆମେ ଅନୁଭବ କରିଦେଲେ, ତାପରେ ନେକ୍ସଟ ଗୁରୁ କହିବେ ତତ୍ତ୍ୱମସି, ତୁ କା ସିଏ ଯିଏକି ସୃଷ୍ଟିରେ ଅଛି, ଆଉ କିଏ ବି ନାହାନ୍ତି। ତାପରେ ଯାଇକି ଆମେ ସେ କଥା ବୁଝିପାରିବା। ଆଉ ବେଶୀ ଜ୍ଞାନ କିଛି ନାହିଁ। ଫାଷ୍ଟ କଥା ମୁଁ ନାହିଁ, ସେକେଣ୍ଡ କଥା ମୋ ଛଡ଼ା କିଏ ନାହିଁ। କିନ୍ତୁ ଯିଏ ମୁଁ ନାହିଁ ବୋଲିକି ଅନୁଭବ କରୁନି, ମୋ ଛଡ଼ା କିଏ ନାହିଁ ବୋଲିକି ସେ ନେକ୍ସଟ କଥା ଅନୁଭବ କରିପାରିବ? କାହିଁକିନା ଅହଙ୍କାରରେ ସେ କ'ଣ ଅହଙ୍କାରଗ୍ରସ୍ତ ହେଇକି ଥିବ, ଅହଙ୍କାରର ପର୍ଦ୍ଦା ତା ଆଖିରେ ଲାଗିଥିବ, ଆଉ ତାକୁ ସତ୍ୟ ଦୋଷ ଦେଖାଯିବନି। ସତ୍ୟ ହେଉଛି କୌଣସି ବ୍ୟକ୍ତିର ଅସ୍ତିତ୍ୱ ନାହିଁ। ଆମେ ଏଠି ଯେତେ ବସିଛେ, ଆମେ ଆମର କାହାର ଅସ୍ତିତ୍ୱ ନାହିଁ। ଆକୁ ଖାଲି ଆମେ ଶୁଣିଦେଲେ ଜଣାପଡ଼ିବନି, ଗୋଟେ ଗୋଟେ କରିକି ଦେଖିବା ଅଛି, ତା ହିଁ ସାଧନା। ଖାଲି ମୁଁ ନାହିଁ, ସେ ଏକା ଅଛନ୍ତି, ଆମର କ'ଣ ଆଜ୍ଞା କିଛି ନାହିଁ, ଏମିତିରେ ହେବନି, ଆନନ୍ଦ ଆଇବନି। ଆନନ୍ଦ ନ ଆଇଲେ ସତ୍ସଙ୍ଗରେ ଲୋକ କମିଯିବେ। କ'ଣ ହେଲା ଏ ଦୁଶୁନ ନା ଆଜ୍ଞା, ବେଶୀ କାମ ଧାମ ଟିକେ ରହିଯାଉଛି। ହଁ ବୋଲେ ଆଠୁ ବଡ଼ କାମ କିଛି ଅଛି ନାଇଁ, ଆଠୁ କାହିଁକି ଆନନ୍ଦ ଆସୁଥିବ? ଆଉ ଯାହାକୁ ଆନନ୍ଦ ଆସିବ ସେ ତ ଧାଇଁକି ଆଇବ, ଆହୁରି ଜାଣିବି, ଆହୁରି ଜାଣିବି। ଯଦି ଏତିକି ଜାଣିକି ଆନନ୍ଦ ଆସୁଛି, ଆହୁରି ଜାଣିଲେ ଆହୁରି ଆନନ୍ଦ, ଆହୁରି ଜାଣିଲେ ଆହୁରି ଆନନ୍ଦ। ପରମ ସତ୍ୟକୁ ଜାଣିଲେ ପରମାନନ୍ଦ। ଏ କଥା ସେ ବୁଝିପାରିବ। ଆଉ ଯାହାକୁ ଆନନ୍ଦ ଆସୁନି ସେ ଆଉ କ'ଣ? ଗୁରୁ ସର୍ବଶକ୍ତିମାନ ସାକ୍ଷାତ ପରମବ୍ରହ୍ମ ଆସିଛନ୍ତି, ଆଉ ତାଙ୍କର ଶରଣ ଯାଇଥିଲେ ରକ୍ଷା କରିବେ। କେଉଁଠି ଭୂତ ପାଖରୁ କିଏ ରକ୍ଷା ପାଇଗଲା, ଆମର ବେଳେବେଳେ କହିଥାଉଛନ୍ତି କି ଭୂତ ପାଖରୁ ରକ୍ଷା ପାଇବ। ତମର ଜ୍ଞାନ ବଢ଼ିଲେ ତମେ ଭୂତନାଥ ହେଇଯିବ, ତମକୁ ଭୂତ କିସ ଆବଶ୍ୟକ ନାଇଁ। ଯାହାର ଜ୍ଞାନ ବଢ଼ିବ ସେ ଅନୁଭବ କରିବ ମୁଁ ଭୂତନାଥ ବୋଲିକି। ଭୂତନାଥକୁ ଭୂତ ପାଖରୁ ରକ୍ଷା ପାଇବା କିଏ ଆବଶ୍ୟକ? ଭାଇମାନେ ବଡ଼ ଖୁସି, ନାଇଁ ଇଷ୍ଟ ମନ୍ତ୍ର ନେଇକି ଭୂତ ଝାଡ଼ିଦେଲି ଭାଇ। ନାଇଁ, ଇଷ୍ଟ ମନ୍ତ୍ର ନେଇକି ଭୂତ ଝାଡ଼ିଲେ ତମେ ଇଷ୍ଟ ମନ୍ତ୍ରର ମହିମା ଜାଣିଦେଲ। ତମେ ଯେଉଁ ଭୂତକୁ ଝାଡ଼ିଲ ସିଏ ଏକା ଇଷ୍ଟ, ତମର ଇଷ୍ଟ ଏକା ଭୂତ ହେଇକି ଅଛି ସେଠି। ଆଉ ଭୂତ କିଛି ଅଲଗା ପ୍ରଡକ୍ସନ୍ ନା କି? ତମକୁ ଜ୍ଞାନ ନାହିଁ, ନାଇଁ ଆମକୁ ଜ୍ଞାନ ନାହିଁ। ମୋତେ ସେ ଗୋଟେ ଭାଇ କହିଲେ, ସେ ଜଣେ ଖ୍ରୀଷ୍ଟିଆନରେ ମିଶି ଯାଇଥିଲେ, ବୋଲେ ମିଶି ନଥିଲେ, ଯାଉଥିଲେ ଚର୍ଚ୍ଚକୁ, ଗୋଟେ କ୍ରାସ୍ ଲଗେଇଥିଲେ ଏଇଠି। ମୁଇଁ ପଚାରିଲି, କ'ଣ ହେଲା ଭାଇ, ଏଇଟା ଗୋଟେ କିଛି ନୂଆ ଜିନିଷ ଦୁଶୁଛି ତୁମ ପାଖରେ, ଏଇଟା କ'ଣ ଲଗେଇଛ ବୋଲି ପଚାରିଲି। ନାଇଁ ଭାଇ, ଗାଁରେ ଆମର ସେ ଡିସାରି ଗୁଡ଼ା ସେଠି ଗୁଣି ଗାରେଡ଼ି ଟିକେ ଥାଉଛି, ନାଇଁ କିଏ ମୋତେ କିଛି କରିଦେଲା ଭଳିଆ ଲାଗୁଛି, ସେଇଟା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିକି ଲଗେଇଛି, ଏଇଟା କିଛି ହେବନି ବୋଲି। ମୁଁ ତାଙ୍କୁ କହିଲି, ତମକୁ କରିଦେଲା ଭଳିଆ ଲାଗୁଛି ଗୁଣି, କେମିତି କ'ଣ ଦି ଭାଇ, କିଛି କନା ଫନା କି କିଛି ନେଇକି କିଛି କରିଥିବ, ବାଲି ଫାଲି କି ଚାଉଳ କିଛି। ମୁଁ ତାଙ୍କୁ କହିଲି, ତମକୁ ଯଦି କିଛି ଦରକାର, ଭଲ ଗୁଣିଆ କିଏ କେଉଁଠି ଅଛି ଦେଖ, ତମକୁ ଯଦି ମୋର ଯେଉଁ ଜିନିଷ ଦରକାର, ନଖ ବାଳ ଡ୍ରେସ୍ ଡାଇରୀ ବାନିଆନ ଯେଉଁଟା ମୁଁ ପିନ୍ଧିବାଟା ଦରକାର ତମକୁ ଦେବି, କିଏ ସେ ଗୁଣିଆ ଅଛି ତାକୁ ଗୁଣିଆ କର, ଗୁଣି କର ବୋଲି କୁହ। ସେ ଲୋକ କହିଲା, କି ସେ ଆଜ୍ଞା ସେମିତି କହୁଛ? ହଁ, କେଉଁ ଗୁଣିଆର ଦାମ ଅଛି, ମୁଁ ଜିନିଷ ନିଜେ ଦେବି, ବାଳ ବୋଲେ ବାଳ, ନଖ ବୋଲେ ନଖ, ଡ୍ରେସ୍ ଚେଟି ବାନିଆନ ଯେଉଁଟା ଦରକାର ଦେବି। କେଉଁ ସେ ଗୁଣିଆ ଅଛି, ସେ ପରମ ସିଦ୍ଧ ଗୁଣିଆ, ତାକୁ ନେଇକି ଦିଅ, ମୋର କି କ୍ଷତି କରିବା ପାଇଁ ତାକୁ କୁହ ବୋଲି। କି ସେ ଆଜ୍ଞା ଏତେ କି କେମିତି ଆଜ୍ଞା ଏମିତି କହିପାରୁଛ? ହଁ, ଆମର ଦୋକାନରେ ଫଟୋ ଲାଗିଛି ଦେଖ, ତାଙ୍କେ ଆମର ଗୁରୁ, ତାଙ୍କେ ଯେଉଁ ଜ୍ଞାନ ଦେଲେ ସେ ଜ୍ଞାନର ଫଳସ୍ୱରୂପ ମୋତେ ଜଣାପଡ଼ିଲା ମୋର ପାୱାର କ'ଣ। ନାଇଁ ଏମିତି ବେକରେ ଗୋଟେ ଭୂତକୁ ଡରିକି, ଭୂତ ପ୍ରେତ ଗୁଣିଆକୁ ଡରିକି ଗୋଟେ ତାବିଜ, ଏଠି ଗୋଟେ ବ୍ରତ, ଲୋକ ଅଛନ୍ତି ନାଇଁ କି, ଗ୍ରହ ନକ୍ଷତ୍ରକୁ ଡରିକି ମୁଦି। ତମମାନଙ୍କୁ ଜ୍ଞାନ କି କେମିତି ଜ୍ଞାନ ଆଇବ? ଦୁର୍ବଳ ଦୁର୍ବଳିଆ ଲୋକମାନେ ହିଁ, ଯିଏକି ଦୁର୍ବଳ, ଯାହାର ସେଲ୍ଫ କନଫିଡେନ୍ସ ନାହିଁ, ଯିଏ ନିଜ ଉପରେ ନିଜର କଥା ବି ଜାଣିନି, ସେ ଦୁର୍ବଳ, ସେ ଦୁର୍ବଳ ମନା, ତାକୁ ଭୂତ ବି ଧରିଦେବ, ଗୁଣି ବି କିଏ କରିଦେବ, ନାଇଁ କିଏ କିଛି ନ କଲେ ବି ସେ ଭିକ ମାଗିବ। ତେଣୁ ଗୁରୁ ଆମକୁ ଯେଉଁ ଜ୍ଞାନ ଦେଉଛନ୍ତି, ଇଏ ଜ୍ଞାନ ଦ୍ୱାରା ଆମେ ଇଏ ଅହଙ୍କାରର ଯେଉଁ ଖୋଳ ଅଛି, ଯାହାଦ୍ୱାରା କି ଆମେ ସୀମିତ ଦୁର୍ବଳ ହେଇଯାଇଛେ, ଆମେ ଅହଙ୍କାର ଲାଗି ଦୁର୍ବଳ। ଅହଙ୍କାର ଯିବା ସାଙ୍ଗେ ସାଙ୍ଗେ ଆମେ ସର୍ବଶକ୍ତିମାନ। ଅହଙ୍କାରରେ ରହିବାଟା ହିଁ ମାୟା। ଅହଙ୍କାର ଅର୍ଥ ମୁଁ ଭିନ୍ନେ, ଅହଙ୍କାର ଅର୍ଥ ମୁଁ ଜନ୍ମ ହେଇଛି, ମୁଁ ବଞ୍ଚିଛି, ମୁଁ ଖାଉଛି, ମୁଁ କଷ୍ଟ ପଡ଼ୁଛି, ମୁଁ ଏମିତି କରୁଛି, ମୁଁ ସେମିତି କରୁଛି, ଏଇଭଳିଆ ଯେଉଁ ବିଚାର, ଇଏ ହେଉଛି ଅହଙ୍କାର, ଆଉ ଏହା ହିଁ ମାୟା। ତେଣୁ ଯାହା ପାଖରେ ଜ୍ଞାନ ଅଛି ତା ପାଖରେ ମାୟା ନାହିଁ, ଯାହା ପାଖରେ ଜ୍ଞାନ ନାହିଁ ତାକୁ ମାୟା ଭଲ ଭାବରେ ଧରିଛି। ଆଉ ମାୟା ଧରିବା ଲୋକ ସବୁବେଳେ କାନ୍ଦିକି ଥିବ, ସବୁବେଳେ କାନ୍ଦିକି ଥିବ। ଯଦି ଆମକୁ କାନ୍ଦିବା ପାଇଁ ଇଚ୍ଛା, ଆଜ୍ଞା ମୁଁ କାନ୍ଦିବାକୁ ଚାହୁଁଛି, ହେଲେ ତୁମକୁ ଏ ଜ୍ଞାନ ଦରକାର ନାହିଁ। ତମେ ଇଷ୍ଟ ମନ୍ତ୍ରକୁ ପାଶୁରିଛ, ଗୁରୁ ଫୁରୁ ସବୁ ପାଶୁରିଛ, ଜ୍ଞାନ ଶିକ୍ଷା କରୁନ, ସିନେମା ହଲକୁ ଯାଇକି ସିନେମା ଦେଖ, ବୁଝିଲେ? ତାହେଲେ ତମେ ଆରାମରେ କାନ୍ଦିକି ଥିବ। ଯଦି ନାଇଁ ହସିବାକୁ ଚାହୁଁଛ, ଆନନ୍ଦ ରହିବାକୁ ଚାହୁଁଛ, ତାହେଲେ ଜ୍ଞାନ ଶିକ୍ଷା କର, ଗୁରୁଦେବା ଜ୍ଞାନକୁ ଜୀର୍ଣ୍ଣ କର, ତାକୁ ଚିନ୍ତନ କର, ଜାଣିବାକୁ ଇଚ୍ଛା କର, ତା ଭିତରେ ପ୍ରବେଶ ହୁଅ, ଆଉ ସେ ଅନୁସାରେ ଜୀବନଯାପନ କର। ତାହେଲେ ତମେ କାନ୍ଦିବି ବୋଲି ବି କାନ୍ଦି ପାରିବ। କେମିତି କାନ୍ଦିବ? ଏବେ ମୁଁ ନିଜକୁ ଇଏ ଶରୀର ବୋଲି ଭାବୁଥିବି ବୋଲେ ମୋତେ କାନ୍ଦ ଆଇବ, ବୋଲେ ଦୁଃଖ ଲାଗିବ, ଭୟ ଲାଗିବ, ଚିନ୍ତା ଲାଗିବ। ମୁଁ ଜାଣିଛି ମୁଁ କିଏ, ମୁଁ କାହିଁକି କାନ୍ଦିବି? କିଛି ବି ହେଇଯାଉ, ପ୍ରଳୟ ପଳେଇ ଆସୁ, ମୁଁ ଜାଣିଛି କ'ଣ ସତଟା, ବୁଝିଲେ? ଆଉ ସତ କ'ଣ ଜାଣିଛି ବୋଲି ମୁଁ ଚେଷ୍ଟା କଲେ ବି କାନ୍ଦିବି ବୋଲି କେମିତି କାନ୍ଦିବି ମୁଁ? ନାଇଁ। ତେଣୁ କାନ୍ଦ ଆସୁଛି ବୋଲେ କାରଣ ଅଛି, ହସ ଆସୁଛି ବୋଲେ କାରଣ ଅଛି। କାନ୍ଦ ଆସୁଛି ବୋଲେ କାରଣ ହେଉଛି ଅଜ୍ଞାନତା, ହସ ଆସୁଛି ବୋଲେ ତାର କାରଣ କିସ? ତାର କାରଣ କିଛି ନାହିଁ। ଅଜ୍ଞାନ ଦୂର ହେଇଯିବାଟା ତାର କାରଣ।
ଆଉ ସେଇଟା କାରଣ କୁହାଯିବନି ସେଇଟା। ତେଣୁ ଗୁରୁ ଆମକୁ ଏଠି ହସାଇବା ପାଇଁ, ନଚେଇବା ପାଇଁ, ଜୀବନକୁ ଆନନ୍ଦିତ କରାଇବା ପାଇଁ, ଆନନ୍ଦପୂର୍ଣ୍ଣ ଜୀବନ ଜିଇଁବାର କଳା ଆମକୁ ପ୍ରଦାନ କରୁଛନ୍ତି। ଏଇଟା ସିରିୟସ୍ ମ୍ୟାଟର ନାହିଁ। ଧର୍ମ କୌଣସି ଗମ୍ଭୀର ବିଷୟ ନାହିଁ। ଯିଏ ଧର୍ମ ବିଷୟ କହିକି ଗମ୍ଭୀର କରାଇ ଦେଉଛି, ତାକୁ ଧର୍ମ ଜ୍ଞାନ ନାହିଁ। ସେ କେଉଁ ଧର୍ମକୁ ଧର୍ମ ଭାବୁ ତାକୁ ଜଣା। ଧର୍ମ ଗମ୍ଭୀର ନାହିଁ। ଗମ୍ଭୀର ମାନେ ନାଇଁ, ଯେମିତି କାହାର ନୂଆ ନୂଆରେ ଅଣ୍ଡିରା ମରିଯାଇଥିବ, ଚାରିଟା ପିଲା ଥିବେ, ଗମ୍ଭୀର ହେଇକି ଥିବ ନାଇଁ, ତାକୁ ଚାରି ଲୋକ ଧରିକି ଆସିଥିବେ, ସତ୍ସଙ୍ଗ ଟିକେ ଯିବା ମା, ଭଲ ଲାଗିବ ଟିକେ। ସେ ଦୁଃଖରେ ଥିବ, ଗମ୍ଭୀର ହେଇକି ଦୁଃଖରେ ଥିବ ନାଇଁ, ସମସ୍ୟାରେ ଥିବ। ଧର୍ମ ସେମିତି ନାହିଁ। ତମେ ଆସିଲା ବେଳକୁ ହସି ହସି ଆସିଥିଲ, ସତ୍ସଙ୍ଗ ଶୁଣିଲା ପରେ ଗମ୍ଭୀର, ସତ୍ସଙ୍ଗ ଶୁଣିଲା ପରେ ଯଦି ତମେ ଗମ୍ଭୀର ହେଇଗଲ, ସିରିୟସ୍ ହେଇଗଲ, ତାହେଲେ ତମେ ସତ୍ସଙ୍ଗ ଶୁଣିନ, ଆଉ କ'ଣ ଶୁଣିକି ପଳେଇଛ। ତମେ ଆସିଲା ବେଳକୁ ମୁହଁ ଶୁଖେଇକି ଆସିଥିଲ, ସତ୍ସଙ୍ଗରୁ ଗଲାବେଳକୁ ତମେ ଯଦି ହସିକି ଯାଉଛ ବୋଲେ ତମେ ଧର୍ମ ବିଷୟରେ ଶୁଣିକି ଯାଇଛ। ତେଣୁ ଗୁରୁଦେବ କହୁଛନ୍ତି, ଆନନ୍ଦିତ ହୁଅ, ଉଲ୍ଲସିତ ହୁଅ। ଆନନ୍ଦିତ ଉଲ୍ଲସିତ ହବାଟାକା ଜୀବନ। ଆଉ ଆନନ୍ଦିତ ଉଲ୍ଲସିତ ହେବା ପାଇଁ କିଛି ଅଭାବ ନାହିଁ ଆମ ପାଖରେ। ଗୋଟେକା ଅଭାବ ଅଛି, ଆମକୁ ଜଣାନି ଆମର କ'ଣ ଅଛି, ଆମେ କିଏ, କେଉଁଠୁ ଆସୁଛୁ, କାହିଁକି ଆସୁଛୁ, ଏବେ ପ୍ରେଜେଣ୍ଟରେ କିଏ ଅଛି ଆମେ ଜାଣିନୁ। ଆମେ ପିଲାଠୁ ଶୁଣିକି ଆସୁଛୁ ମୋ ବାପା ମୋ ମା, ନାଇଁ ଶୁଣିକି ଆସୁଛୁ ନାହିଁ। ଏବେ ମୁଁ ଯଦି କହିବି ତାଙ୍କେ ଆଙ୍କେ ବାପା ମା ନାହାନ୍ତି ତମର ବୋଲି, ବିଶ୍ୱାସ ହେବ କି? ହେବନି, କାହାକୁ ବି ବିଶ୍ୱାସ ହେବନି। ଏଇଟାକା ମାୟା, ଏଇଟାକା ମାୟା। ଜ୍ଞାନ ଉଦୟ ହେଲେ ଜଣାପଡ଼ିବ ନା ଆଙ୍କେ ମୋର ବାପା, ନା ଆଙ୍କେ ମା, ନା ଇଏ ଶରୀର ମୁଁ। ଇଏ ଶରୀର ମୁଁ ହେଲେ ଆଙ୍କେ ବାପା ମା ହେବେ, ସେଇଟା ମଧ୍ୟ ଉପରେ ଉପରେ। କାହିଁକି ନା ଜନ୍ମ ହେଇଯାଉଛି ବୋଲିକି କରିଦେଉଛୁ ଆମେ, ନହେଲେ ନାଇଁ। ପିଲାଟା ଜନ୍ମ ହେଲା ବୋଲେ ମା ଜନ୍ମ କରିଦେଲା, ନହେଲେ କିଛି କରିପାରିବ? ନହେଲେ ଡାକ୍ତର ପାଖକୁ ଧାଇଁବ, କେଉଁ ବାବା ପାଖକୁ ଧାଇଁବ, କ'ଣ ହେଲେ କରି ଗୋଟେ ପିଲା ଜନ୍ମ ହେବାର ଅଛି ମୋତେ କି ପାଇଁ ବୋଲେ ସାହି ପଡ଼ିଶା କିସ ବୋଲିବେ, ମୋ ମୁହଁ ଚାହିଁବେନି ପାଞ୍ଚଟା ବୋଲିକି, ନାଇଁ ମୋତେ କି ଦେଖି ଘୃଣା କରିବେ, ଏମିତି କେତେ ପ୍ରକାର ଭାବ ବୁଝା ପଡ଼ିଲା କି? ହେଲେ ଇଏ ଘଟଣା ସବୁ କେମିତି ଘଟୁଛି ଇଏ ବିଷୟରେ ଯିଏ ଜାଣିବା ପାଇଁ ଚାହୁଁନି, ସିଏ ସବୁବେଳେ ଅହଙ୍କାର ଭିତରେ ଏକା ରହିବ। ଅହଙ୍କାର ଭିତରେ ଯିଏ ରହିବ ସେ ଦୁଃଖ ପାଇବ। ଜ୍ଞାନୀ କେବେ ଭାବିବନି ମୁଁ ବାପା ବୋଲିକି। ଜ୍ଞାନୀ କେବେ ଭାବିବନି, କହୁଥିବ ବାପା ବୋଲି କହୁଥିବ, ମା ବୋଲି କହୁଥିବ। ଦେଖ, ଜ୍ଞାନୀ ଉପରକୁ ସଂସାରର କଥାବାର୍ତ୍ତା ହେଉଥିବ, ଭିତରେ ସତ୍ୟକୁ ଜାଣିଥିବ। ଅଜ୍ଞାନୀ ଉପରକୁ ବ୍ରହ୍ମ କଥା ହେଉଥିବ, ମାତ୍ର ଭିତରେ ସଂସାର ଥିବ। ହେଲେ ଭିତରେ ଯେଉଁଟା ଥିବ ସେଟାକେ ଆମେ ଅନୁଭବ କରିବା। ଆମର ମୁହଁ ଦେଖିଲେ ଜଣାପଡ଼ିବ ଆମ ଭିତରେ କିସ ଅଛି। ଯଦି ଆମେ ଦୁଃଖରେ ଅଛୁ, ସମସ୍ୟାରେ ଅଛୁ ବୋଲେ ଆମ ଭିତରେ ସଂସାର ଅଛି। ଯଦି ଆମେ ଖୁସିରେ ଅଛୁ, ଆନନ୍ଦରେ ଅଛୁ, ବିନା କାରଣରେ, ମନେ ରଖିବା ଅଛି, ଲଟେରୀ ଫୁଟିଲେ ଆନନ୍ଦ ତ ସମସ୍ତେ ଅନୁଭବ ନାଇଁ। ବିନା କାରଣରେ ଯଦି ଆନନ୍ଦରେ ଥାଉଛୁ, ଗଛକୁ ଦେଖିକି ଖୁସି ହେଉଛୁ, ପଶୁ ପକ୍ଷୀକି ଦେଖିକି ଖୁସି ହେଉଛୁ, ମାଟିକି ଦେଖିକି ଖୁସି ହେଉଛୁ, ନଦୀକି ଦେଖିକି ଖୁସି ହେଉଛୁ, ସୂର୍ଯ୍ୟକୁ ଦେଖିକି ଖୁସି ହେଉଛୁ, ଲୋକମାନଙ୍କୁ ଦେଖିକି ଖୁସି ହେଉଛୁ, ନାଇଁ ଯାହାକୁ ତାକୁ ଦେଖିକି ଖୁସି ହେଉଛୁ, ଗଧମାନଙ୍କୁ ଦେଖିକି ଖୁସି ହେଉଛୁ, ବୁଦ୍ଧକୁ ଦେଖିକି ଖୁସି ହେଉଛୁ, ନାଇଁ ଯାହାକୁ ଦେଖିଲେ ଖୁସି ଲାଗୁଛି ବୋଇଲେ ତମେ ମାୟାରୁ ମୁକ୍ତ ହେଲ। ନାଇଁ ଯାହାକୁ ଦେଖିଲେ ଖୁସି ଲାଗୁନି, ନାଇଁ ତମେ ବାହାରିଥିଲେ ତମର ବାଇକ୍ ଧରିକି, ତମର ସାଙ୍ଗ ଧରିକି ପଳେଇ ଆସିଲା ଗୋଟେ ବୁଲେଟ୍ ଆସିକି ତମ ଆଗରେ ଠିଆ କଲା, ନାଇଁ ଆଉ ତମକୁ କହିଲା ଏଇଟା ତୋର ବାଇକ୍ କିଏ ବୋଲିକି କହିବା ସାଙ୍ଗେ ସାଙ୍ଗେ ଆମର ଡାଉନ୍ ହେଇଗଲା, ଖୁସି ଡାଉନ୍ ହେଇଗଲା। ନାଇଁ ମୋର ସାଙ୍ଗ କାଲି ତା ପାଖରେ କିଛି ନଥିଲା, ଆଜି ସେ ବୁଲେଟ୍ ଧରିକି ବୁଲୁଛି, ତା ପାଖରେ ମୁଁ ଗୋଟେ ଫଟା ହିରୋ ହୋଣ୍ଡା ଗୋଟେ ଧରିକି ବୁଲୁଛି ବୋଲି ତମ ମନ ଦୁଃଖ ହେଇଗଲା। ଇଏ ସବୁ ଯାକ ମାୟା, ଅଜ୍ଞାନତା। ତେଣୁ ଇଏ ଅଜ୍ଞାନ ଆମକୁ ଘାରିକି ରଖିଛି, ଆମେ ତୁଚ୍ଛାରେ ଦୁଃଖ ପାଉଛୁ, କିଛି ମିଳିବନି। ଏମିତିକା ଦିନ ଦିନ କଟିଯିବ, ସପ୍ତାହ କଟିଯିବ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଡିସେମ୍ବର ପଳାଇବ, ତାପରେ 2026, 27, 28, 29 ପଳାଇ ଆସିବ। ଏବେ ଲାଇନ୍ରେ ଆମର ଭାଇ ଭଉଣୀମାନେ ବିଦାୟ ନେଉନାହାନ୍ତି କି? ନେକ୍ସଟ ଲାଇନ୍ରେ କିଏ ଅଛି? ନାଇଁ ଏବେ ଦୀକ୍ଷା ବାର୍ଷିକ ଯେମିତି ପାଳନ ହେଉଛି, ସେମିତି ଶ୍ରଦ୍ଧାଞ୍ଜଳି ବି ଧୀରେ ଧୀରେ କଣ୍ଟିନ୍ୟୁ ହେଇଯିବ। ଶ୍ରଦ୍ଧାଞ୍ଜଳି, ସଦ୍ଗତି ପାଇଁ ପ୍ରାର୍ଥନା, ନାଇଁ ଆଉ ବଡ଼ ଇଣ୍ଟରେଷ୍ଟ ଆମେ ମଲା ପରେ ମୋ ପାଇଁ ସଦ୍ଗତି ପାଇଁ। ମୁଁ ଏବେ ଆପଣମାନେ ଆଗରେ କହୁଛି, ମୋର ସଦ୍ଗତି ପାଇଁ ପ୍ରାର୍ଥନା କରିବାକୁ ଦରକାର ନାହିଁ, କାହିଁକିନା ମୋ ଦୁର୍ଗତି ନାହିଁ କିଛି ନାଇଁ। ମୋ ପାଇଁ ଗୁରୁଙ୍କ ପାଖରେ ପ୍ରାର୍ଥନା କରିବାକୁ ଦରକାର ନାହିଁ, ମୁଁ ମରିବିନି, ମୁଁ ମରିବିନି। ସତ୍ସଙ୍ଗ କରିପାରିବ, ବୁଝିଲେ ସିନା। ମୋ ପାଇଁ ପ୍ରାର୍ଥନା, ଗୁରୁଙ୍କୁ ପ୍ରାର୍ଥନା, ସଦ୍ଗତି ପ୍ରାର୍ଥନା ଆବଶ୍ୟକ ନାହିଁ, କାହିଁକିନା ମୋର ଦୁର୍ଗତି ନାହିଁ, ଗତିକା ନାହିଁ ମୋର, ବୁଝିଲେ? ଗତିକା ନାହିଁ। ଗୁରୁ ଯେଉଁ ଜ୍ଞାନ ଦେଉଛନ୍ତି ତାର ଫଳସ୍ୱରୂପ ମୋତେ କିଛି ଆବଶ୍ୟକ ନାହିଁ। ଆମେମାନେ ମଧ୍ୟ ଜାଣିଦେବା ବୋଲେ ଆମକୁ ବି କିଛି ଆବଶ୍ୟକ ନାହିଁ। ଯଦି ଜାଣିବାନି, ଶ୍ରଦ୍ଧାଞ୍ଜଳି ଆଗକୁ ଆଇବ ନାଇଁ, ଜଣଙ୍କ ପରେ ଜଣେ ଶ୍ରଦ୍ଧାଞ୍ଜଳି ତ ପକ୍କା ଆସିବ। ହେଲେ ଆମେ ଲାଭ କ'ଣ କରିବା? ଯଦି ଆମେ ଖାଲି ଇଏ ଅହଙ୍କାରରେ ଏମିତି ପାଇଯିବା, ସେମିତି ପାଇଯିବା, ଲୋକଙ୍କୁ ଦେଖେଇଦେବି, କରେଇଦେବି, ଚିହ୍ନେଇଦେବି, ମୁଁ କିଏ ଜାଣିନାହାନ୍ତି ପରା, ଓ ବଡ଼ ଇଏ ଏକା ଶାଢ଼ୀ ପିନ୍ଧିଛି, ଆ ଶାଢ଼ୀ କି ଆକୁ, ମୋର ଶାଢ଼ୀ 10-20 ହଜାର ଟଙ୍କାର ଶାଢ଼ୀ ଘରେ ପକେଇଛି, ପିନ୍ଧୁନି ମୁଁ ସେଟା। ଏ କେତେ ପ୍ରକାର କଥା ଶୁଣିଲେ ଖାଲି ହସ ଲାଗୁଥିବ। ଯଦି ଆମକୁ ଆତ୍ମ ସତ୍ୟ ଜ୍ଞାନ ହେଇଯିବ, ବ୍ରହ୍ମ ଦର୍ଶନ କରିକି ଆନନ୍ଦ ଅନୁଭବ କରିବା, ମାୟାରେ ପଡ଼ିବା ଅବସ୍ଥା ଲୋକଙ୍କୁ ଦେଖିକି ଆନନ୍ଦ ଅନୁଭବ କରିବା। କାହିଁକିନା ଯିଏ ମାୟାରେ ପଡ଼ିଛି ସେ ଆଉ କିଏ ନାହିଁ, ବ୍ରହ୍ମ କାଶୀ। ବ୍ରହ୍ମ ମାୟାରେ ପଡ଼ିକି କେମିତି ହେଉଛି? ନାଇଁ, ଆମର ସ୍ୱରୂପ ବ୍ରହ୍ମ। ମାୟାରେ ପଡ଼ିକି ଆମେ ସ୍ତ୍ରୀ ହେଇଯାଇଛେ, ସ୍ୱାମୀ ହେଇଯାଇଛେ, କ'ଣ କ'ଣ ସବୁ ହେଇଯାଇଛେ। ଆଉ ଯେଉଁଟା ହେଇଯିବା ସେଇଭଳିଆ ଆମର କ'ଣ ପୃଥିବୀ। ବିବେକାନନ୍ଦ କହିଲେ, "A man move around his own world." ପ୍ରତ୍ୟେକ ମଣିଷ ତା ନିଜ ପୃଥିବୀରେ ବୁଲୁଛି। ଗୋଟେ ବିଜନେସ୍ ମ୍ୟାନ୍ ଅଛି, ତାର ପୃଥିବୀ ଭିନ୍ନେ। ଆଉ ଗୋଟେ ଡକ୍ଟର ଅଛି ବୋଲେ ତାର ପୃଥିବୀ ଭିନ୍ନେ। ତାର ପୃଥିବୀରେ ଖାଲି ପେସେଣ୍ଟ ଯାକ ଭର୍ତ୍ତି। ଡକ୍ଟରର ପୃଥିବୀରେ ପେସେଣ୍ଟ ଭର୍ତ୍ତି, ମେଡ଼ିସିନ, ପେସେଣ୍ଟ, ଏଇ ଯାକ ତାର ଭର୍ତ୍ତି ହୁଏ। ଆଉ ଯିଏ ଯେଉଁଟା ହେଇଛି, ଗୋଟେ ମାଷ୍ଟର କିଏ ହେଇଛି ବୋଲେ ତାର ପୃଥିବୀ ଭିନ୍ନେ, ତାର ଖାଲି ଭୂଗୋଳ, ଇଂରାଜୀ, ଇତିହାସ, ଏଇ ଯାକ ସବୁ ବ୍ୟାକରଣ, ସେ ତାଙ୍କର ପୃଥିବୀ। ଏମିତି ଯିଏ ଯେଉଁଟା ହେଇଗଲେ ତାର ପୃଥିବୀ। ଶାଶୁର ପୃଥିବୀ ଭିନ୍ନେ, ବୋହୂର ପୃଥିବୀ ଭିନ୍ନେ, ଜୁଇଁର ପୃଥିବୀ ଭିନ୍ନେ, ସବୁ ପୃଥିବୀ। ତମେ ଯେଉଁଟା ହେଇଗଲ ତମର ସେମିତି ପୃଥିବୀ। ଆମେ ଯେଉଁଟା ହେଇଯିବା ସେଇଟା ପୃଥିବୀ। ଯଦି ଆମେ ଦୁଃଖୀ ହେଇଯିବା, ତତ୍କ୍ଷଣାତ ଆମର ପୃଥିବୀ ଦୁଃଖ ହେଇଯିବ, ଦୁଃଖମୟ ହେଇଯିବ। ଆକାଶକୁ ଚନ୍ଦ୍ର ଦେଖିଲେ ମିଶା ଭଲ ଲାଗିବନି। ନାଇଁ, ଘରେ ଯଦି କିଏ ଟିଭି ପକେଇଥିବେ ହେଲେ ବନ୍ଦ କର ସେ ଟିଭି, ନାଇଁ, ତୁମକୁ ଭଲ ଲାଗିବନି। ଆଉ ଯଦି ତୁମେ ଭିତରେ ଯଦି ଖୁସିରେ ଥିବ ବୋଇଲେ ତୁମ ଘରୁ ଯାଇ ପଚାରିବ, ଟିଭି କାହିଁକି ଲଗେଇନା ଆଜି, ବସି ଦେଖୁନ, ଭଲ ସିରିଏଲ୍ ଆସୁଥିବ, ନାଇଁ, ଆଜି ବଢ଼ିଆ ଚନ୍ଦ୍ର କି ଉଜ୍ଜଳ ହେଇକି ଦୁଶୁଛି, ବଢ଼ିଆ ହେଇଛି ବୋଲେ ତୁମେ ଖୁସିରେ ଅଛ, ନାଇଁ? ତେଣୁ ଆମ ଭିତରେ ଯେଉଁଟା ସେଟା ଏକା ଚାରିଆଡ଼େ ରିଫ୍ଲେକ୍ଟ ହେବ। ଆମେ ନିଜ ଭିତରର ଭାବକୁ ଯଦି ବଦଳେଇ ପାରିବା, ତାହେଲେ ଆମେ ନିଜେ ଆମର ସ୍ୱର୍ଗ ନିର୍ମାଣ କରିପାରିବା। ଇଏ ସୃଷ୍ଟିରେ କାହାର କ୍ଷମତା ନାହିଁ ତୁମକୁ ସ୍ୱର୍ଗ ପଠେଇବାକୁ କି ନର୍କ ପଠେଇବାକୁ। କେଉଁଠି ଥିଲେ ସିନା ପଠେଇବ କିଏ, ନାଇଁ? ଆମେ ନିଜେ ଆମର ସ୍ୱର୍ଗ ନିର୍ମାଣ କରିକି ତାହିଁରେ ବସିପାରିବା, ଆମେ ନିଜେ ନର୍କ ନିର୍ମାଣ କରିକି ବସିବା। ଆମେ ସେମିତିଆ କରୁଛୁ। ଯିଏ ଦୁଃଖରେ ଅଛି ସେ ନିଜେ ଏକା ତାର ନର୍କ ନିର୍ମାଣ କରିକି ତାହିଁରେ ବସି ବିରାଜମାନ ହେଇଛି। ପ୍ରେମରେ ଦ୍ୱିପଦ କଥାବାର୍ତ୍ତା ହବନି, ଯାହାକୁ ତାକୁ ଖିଙ୍କାରି ହବ, ନାଇଁ, ନିଜକୁ ବଡ଼ ବୋଲିକି ବିଚାରିଲେ ସେମିତି ଭାବ ଆଇବ, ନାଇଁ? କିଏ ଟିକେ ଭୁଲ କରିଦେଲେ ଧରିଦେବ, ତମର ବଡ଼ ଭୁଲ ଯାକ ଧରିବନି ବୋଲେ ତମେ ଦୁଃଖ ପାଇବ କି ନାହିଁ? ତମେ ବଡ଼ ଭୁଲ କରିକି ମିଶା ଠିକ୍ ଭାବୁଥିବ, କିଏ ଟିକେ ଭୁଲ କଲେ ମିଶା ଏଇଟା ବିରାଟ ଭୁଲ, ସୃଷ୍ଟିର ଏକମାତ୍ର ଭୁଲ ଭଳିଆ ଲାଗିବ ବୋଲେ ତମେ ଦୁଃଖ ପାଇବ କି ନାହିଁ? ଜ୍ଞାନୀ କିଏ? ଯିଏ ନିଜର ଭୁଲକୁ ନିଜେ ଦେଖିବ, ଅନ୍ୟର ଭୁଲକୁ ଧରିବନି। ଯଦି କିଏ ଭୁଲ କଲା ତାକୁ ସାଙ୍ଗେ ସାଙ୍ଗେ କ୍ଷମା କରିଦେବ। ଯଦି କିଏ ଭୁଲ କରିଦେଲା କିଛି କ୍ଷମା କରିଦେବ। ଏଇଭଳିଆ ଲୋକ ସ୍ୱର୍ଗରେ ବାସ କରନ୍ତି। ଆଉ ଯିଏ କିଏ ଅଜ୍ଞାନୀ, ସେଇ ସବୁବେଳେ ବିଭିନ୍ନ ପ୍ରକାର ତାର ବ୍ୟବହାରରେ ଏକା ସେ ଦୁଃଖ ପାଇବ। ନାଇଁ, ମନେ ରଖିବାର ଅଛି, ଆମର ଆଚରଣ ହିଁ ଆମକୁ ସ୍ୱର୍ଗରେ ବସିବା ପାଇଁ, ନର୍କରେ ବସିବା ପାଇଁ ନିରୂପଣ କରିବ। ଆମର ଆଚରଣ ଯଦି ଆସୁରିକ, ତାହେଲେ ଆମେ ସ୍ୱର୍ଗ ନାହିଁ, ନର୍କରେ ଏକା ବସିବା। କିସ୍ କରୁଛ କର, ଏସି ଲଗେଇନି ନର୍କରେ ଏକା ବଇବ ତମେ, ବୁଝିଲେ? ସବୁ ଟପ୍ ଥିବ, ପୁରା ଚନ୍ଦ୍ରଭବନ ଇନ୍ଦ୍ରଭବନ ଭଳିଆ କରିଦେଇଥିବ, ସବୁ ଲାଗିଥିବ, ଭିତରେ ନର୍କରେ ଥିବ। ବାହାରେ ଆସିବା ଲୋକ ଭାବିବ କେବଳ ଲୋକ ଆଙ୍କେ, କେବଳ ଘର ଆଙ୍କର, ନାଇଁ, ତଳେ ଏସି, ଉପରେ ଏସି, ଚାରିଆଡ଼େ ଏସି ହିଁ ଏସି ବୋଲି ଭାବୁଥିବ, କିନ୍ତୁ ଭିତରେ ତମେ କିଛି ଭଲ ଲାଗୁନଥିବ। ବ୍ରାଣ୍ଡି କାଚ ଗୋଟେ ବିରୁଆ ରଖିଥିବ, ରାତିକି ଟିକେ ପିଇଲେ ନିଦ ହେବ ବୋଲିକି। କାହିଁକି? ମନ ଭଲ ନାହିଁ ଭିତରେ। ନାଇଁ, ଚେତା ଥିଲେ ତମେ କିଳା, ଶୋଇ ପଡ଼ିଲେ ବି, ଶୋଇବାକୁ ଇଚ୍ଛା କଲେ ବି କିଳା। ଯାହାର ଜୀବନରେ ସତ୍ୟ ଜ୍ଞାନ ନାହିଁ, ଆତ୍ମଜ୍ଞାନ ନାହିଁ, ତାର ଜୀବନ ହିଁ ବୃଥା। ଗୁରୁଦେବ କହିଲେ, ମଣିଷ ଜନ୍ମ ଲାଭ କଲା ପରେ ଯଦି ନିଜ ସ୍ୱରୂପକୁ ଜାଣିପାରୁନୁ, ତାହେଲେ ଆମର ମଣିଷ ଜନ୍ମ ବୃଥା, ୱେଷ୍ଟ ହେଇଗଲା। ମଣିଷ ଜନ୍ମ ବୃଥା ହେଇଗଲା। କାହିଁକିନା ଆମେ ନିଜ ସ୍ୱରୂପକୁ ଜାଣିପାରିଲେନି। ସିମେଣ୍ଟ ବସ୍ତା କିଣିକି ଆଣିକି 2 ଦିନ ପରେ ଯଦି ସେଇଟା ପଥର ଭଳିଆ ହେଇଗଲା, ବୃଥା ହେଇଗଲା କି ନାହିଁ? ବୃଥା ହେଇଗଲା କି ନାହିଁ? କୌଣସି କାରଣବଶତଃ ତାହିଁରେ ପାଣି ଛିଞ୍ଚି ହେଇଗଲା କି କ'ଣ ହେଲା, ଆମେ ଯଦି 2 ଦିନ ପରେ କାମ କରିବା ବେଳକୁ କାଢ଼ିଲା ବେଳକୁ ଭିତରେ ପଥର ହେଇଯାଇଛି, ବୃଥା ହେଇଗଲା କିଣିବାଟା। ସେମିତି ଆମେ ମଣିଷ ଜନ୍ମ ଲାଭ କଲୁ, କାମ ନ ଆସିବା ଜିନିଷ ପଛରେ ଧାଇଁଲୁ, ଆହୁରି ଗର୍ବ ଅନୁଭବ କଲୁ, ମୁଁ ଏମିତି ଉଖାଡ଼ି ଦେଲି ବୋଲିକି। କିନ୍ତୁ ଜାଣିପାରିଲୁନି, ସମୟ ଆସିବ ଆମର ଆଉ କୌଣସି ଅସ୍ତିତ୍ୱ ରହିବନି, ଆମର ଶରୀର ମାଟିରେ ମିଶିଯିବ ନାଇଁ, ଆମର ପରିଚୟ ମାଟିରେ ମିଶିଯିବ, ଆମକୁ କିଏ ମନ ପକାଇବେନି। ଉଦାହରଣ ଦେଲେ ଜାଣିପାରିବ। କ'ଣଟା ସେଇଟା? ପେଟ ସଫା ହର ରୋଗ ଦଫା ବୋଲି ଗୋଟେ ଆଡ଼ଭର୍ଟାଇଜ ଦେଉଥିଲା ସେ, ଗୋଟେ ପେଟ ସଫା ମେଡ଼ିସିନ। ତାକୁ ସେ ଗୋଟେ ଜୋକର, ତାଙ୍କ ନାଁ ମନେ ପଡ଼ୁନି, ଆଗରେ ତାଙ୍କର ଆଡ଼ଭର୍ଟାଇଜ ଆସୁଥିଲା, ତାଙ୍କେ ସେ ଆଡ଼ଭର୍ଟାଇଜରେ ଆସିକି କହୁଥିଲେ, ପେଟ ସଫା ହର ରୋଗ ଦଫା, ଏଇଟା ଖ ଚୂର୍ଣ୍ଣ, ପେଟ ସଫା ହେଇଯିବ, ରୋଗମୁକ୍ତ ହେଇଯିବ ବୋଲିକି। ହେଲେ ତାଙ୍କେ ଏବେ 55 ବର୍ଷରେ କି କ'ଣ ହେଲା ଯେ ମରିଗଲେ ତାଙ୍କେ। ମରିଲା ପରେ ଏବେ ତାଙ୍କୁ ତାଙ୍କର ଆଡ଼ଭର୍ଟାଇଜ ଦେଖାଉନି ଆଉ, ସିଏ ମେଡ଼ିସିନ କା ତାଙ୍କୁ ଦେଖାଉନି ଆଉ, କାହିଁକି ନା ସେ ଲୋକ ମରିଗଲା, ସେ ଲୋକ ମରିଗଲା। ଏବେ ମରିବା ଲୋକ ଯଦି ଦେଖ, ମରିବା ଲୋକ ଯଦି ଆଡ଼ଭର୍ଟାଇଜରେ ଦେଖେଇବ, ଲୋକ ଜାଣିବେ ଇଏ ମେଡ଼ିସିନ କାହିଁକି ମରିଗଲା। ଏବେ ଆଉ ଗୋଟେ ଲୋକ ଦେଖାଉଛି ସେଇଟା। ସେ ୟୁବରାଜ ସିଂ ନା କିଏ ସେ ଥିଲା, ସେ ଗୋଟେ ଭିଟାମିନ୍ ମେଡ଼ିସିନ ଦେଖାଉଥିଲା, ଏଇଟା ଖାଅ ତାଗଡ଼ା ହଉ ଯାଅ ବୋଲିକି ସେ ଦେଖାଉଥିଲା, ରେଭିଟେଲ ନା କି ସେ। କେତେ ଦିନ ପରେ ତାକୁ କ୍ୟାନ୍ସର ହେଇଯିବାରୁ ସେ ଆଡ଼ଭର୍ଟାଇଜରୁ ତାକୁ କାଢ଼ିଦେଲେ, କାଢ଼ିକି ଆଉ ଗୋଟେ ଲୋକ ଦେଖେଇଲେ ସେଇଟା ନାଇଁ। ହେଲେ ଏଇଟା ହିଁ ରହସ୍ୟ। ଆମେ ଏବେ ଅଛୁ, କାଲି ସକାଳୁ ଯେତେବେଳେ ଆମର ଏଠୁ ଶରୀର ନଷ୍ଟ ହେଇଯିବ, ଆମେ ଏଠୁ ବିଦାୟ ନେବା, ଆଜି ମନେ ପକେଇବେ, କାଲି ମନେ ପକେଇବେ, ବର୍ଷେ 2 ବର୍ଷ ବେଶୀ ହେଲେ ତମର ପୁଅ କେମିତି ମନେ ପକାଉଥିବ, ପକେଇଲେ ତାପରେ ତମକୁ କିଏ ମନେ ପକେଇବ? କାହାକୁ ଶନି ଧରିଲା? ତମେ ଯେମିତି ମେଣ୍ଟଲ ହେଇକି ବୁଲୁଥିଲ ସଂସାରରେ, ତମ ପୁଅ ବି ସେମିତି ମେଣ୍ଟଲ ହେଇକି ବୁଲିବ, ଝିଅ ବି ମେଣ୍ଟଲ ହେଇକି ବୁଲିବ, ତମର ସବୁ ବୁଲିବେ ସବୁ ନାଇଁ। ମନ କିଏ ପକେଇବ? ପକେଇଲେ ବି ତମକୁ କି ଲାଭ ହେବ? ଯଦି ବି କିଏ ମନ ପକେଇଲେ ତମକୁ କ'ଣ ଲାଭ ହେବ? କିଛି ଲାଭ ହେବନି। ତମେ ତମର ଭାବକୁ ନେଇକି ଯାତ୍ରା କରୁଥିବ ନା। ଆଉ ଆଙ୍କି ମନ ପକେଇଲେ କିଛି ହେବ, ନ ମନ ପକେଇଲେ କିଛି ହେବ। ଗତ ଜନ୍ମର ପିଲା କୁଟୁମ୍ବ ବି ତମର ଅଛନ୍ତି ନାଇଁ? ଆମର ଗତ ଜନ୍ମର ବି ପିଲା କୁଟୁମ୍ବ ଅଛନ୍ତି, ଗତ ଜନ୍ମର ଜାତି ଭାଇ ଅଛନ୍ତି, ଗତ ଜନ୍ମର ପରିବାର ଅଛି। କିଛି ମନ ଅଛି କାହାକୁ? କିଛି ମନ ନାହିଁ। ଇଏ ଜନ୍ମଟା ମନ ଅଛି। ଏବେ ଶରୀର ତ୍ୟାଗ କରିଦେବ ନାଇଁ, ଯଦି ପ୍ରେତ ଲୋକରେ କି ପିତୃଲୋକରେ କେଉଁଠି ରହିଲେ ରହିବ ଆମର ପ୍ରକୃତି ଅନୁସାରେ ନାଇଁ। ଜନ୍ମ ହେଇଗଲା ବୋଲେ ଆହୁରି ନୂଆ ପରିଚୟ, ନୂଆ ଶରୀର, ନୂଆ ଜାତି, ନୂଆ ଇଏ ନାଇଁ। ଦରକାର ପଡ଼ିଲେ ସ୍ତ୍ରୀ ପୁରୁଷ ହେଇଯିବ, ପୁରୁଷ ସ୍ତ୍ରୀ ହେଇଯିବ ନାଇଁ। ନିଗମାନନ୍ଦ କହୁଥିଲେ, ଯିଏ ବେଶୀ ସ୍ତ୍ରୀ ଚିନ୍ତା କରୁଥିବ ସେ ନେକ୍ସଟ ଜନ୍ମକୁ ସ୍ତ୍ରୀ ହେଇଯିବ। ବୁଝିଲେ? ସ୍ତ୍ରୀ ବି ହେଇଯାଇପାରିବ, ପୁରୁଷ ବି ହେଇଯାଇପାରିବ, ଭିକାରୀ ବି ହେଇଯାଇପାରିବ ନାଇଁ। ଇଏ ଜନ୍ମରେ ତମେ ବଡ଼ ଦେଖାଉଥିଲ ତମର ଧନ ମହିମାଟା, ନେକ୍ସଟ ଜନ୍ମକୁ ତମେ ଦେଖିବ ରିକ୍ସାବାଲାଙ୍କର ଜନ୍ମ ହେଇଯିବ ନାଇଁ। ଉତ୍ପାତ ହେଲା। ତେଣୁ ପ୍ରକୃତିରେ, ପ୍ରକୃତି କାହାର ବଶରେ ନାହିଁ, ପ୍ରକୃତି କାହାର ଆଣ୍ଡରେ ନାହିଁ, କାହା କଥା ଶୁଣିବନି ପ୍ରକୃତି। ଏଠି କିଏ କାହା କଥା ଶୁଣିବାର ପ୍ରଶ୍ନ କା ନାହିଁ, କିଏ କାହା କଥା ଶୁଣିବାର ପ୍ରଶ୍ନ ନାହିଁ। ଯାହା ବି ହେଉଛି ଏଠି ଧର୍ମ ଦ୍ୱାରା ହେଉଛି। ତେଣୁ ଧର୍ମ ରକ୍ଷତେ ରକ୍ଷିତା, ଧର୍ମ ରକ୍ଷତେ ରକ୍ଷିତା। ଯିଏ ଧର୍ମକୁ ରକ୍ଷା କରିବ ସିଏ ଧର୍ମ ଦ୍ୱାରା ରକ୍ଷା ପାଇବ। ନହେଲେ ତମ ବାପା ବି ତମକୁ କୋଉ ଭଗବାନ ନାହିଁ, କିଏ ରକ୍ଷା କରିପାରିବେନି, ଗୁରୁ ବି ରକ୍ଷା କରିପାରିବେନି। ଗୁରୁ ଜ୍ଞାନ ଦେବେ, ଇଏ ଜ୍ଞାନ ଆପ୍ଲାଏ କରେ ରକ୍ଷା ପାଇଯାଏ ବୋଲିକି। ଆମେ ନାଇଁ ନାଇଁ ଗୁରୁ ତମର ଜ୍ଞାନକୁ ସାଇଡ଼୍ କର, ମୋତେ ଏ ଜ୍ଞାନ ପସନ୍ଦ ନାହିଁ, ମୋତେ ଏସବୁ ଇଣ୍ଟରେଷ୍ଟ ନାହିଁ, ତମେ ମୋତେ ରକ୍ଷା କର। ଗୁରୁ ଆସିକି କହିବେ ମୁଁ କା ରକ୍ଷା ପାଇନି, ସଂସାରର ସବୁ ନିୟମ ମୋତେ କା ଲାଗୁ ହେଇଛି ବୋଲେ ଇଏ ସ୍ଥୂଳ ଦୃଷ୍ଟିରୁ ଦେଖିଲେ। ଆଉ ସ୍ୱରୂପ ଦୃଷ୍ଟିରୁ ଦେଖିଲେ ମୋତେ କିଛି ନାହିଁ। ନା କୃଷ୍ଣ ରକ୍ଷା ପାଇଛନ୍ତି, ନା ରାମ ରକ୍ଷା ପାଇଛନ୍ତି, ନା କୋଉ ମହାପୁରୁଷ ରକ୍ଷା ପାଇଛନ୍ତି। ରକ୍ଷା ପାଇଛନ୍ତି ଆମ ଦୃଷ୍ଟିରେ ନାହିଁ, ତାଙ୍କ ଦୃଷ୍ଟିରେ, ଆମ ଦୃଷ୍ଟିରେ ନାହିଁ। ଆମେ ଯେମିତି ଭାବୁଛୁ ରୋଗ ଆସିବାକୁ ହେବନି, ବ୍ୟାଧି ଆସିବାକୁ ହେବନି, ନାଇଁ। ଯଦି ମୁଁ କାହାଠୁ ପଇସା ମାଗି ନେଇଯାଇଛି, ସେ ମୋତେ ମାଗିବାକୁ ଆସିବାକୁ ହେବନି।
ଲୋକଙ୍କର ବିଚିତ୍ର ଭାବ ଯାକ ସବୁ। ମୁଁ ଜଣଙ୍କ ପାଖରୁ 4-5 ଲକ୍ଷ ବାକି ନେଇଯାଇଛି, ହେ ପ୍ରଭୁ ମୋତେ ମାଗିବାକୁ ନ ଆସୁ, ତାହେଲେ ମୁଁ ତୁମକୁ ସାନ ସାନ ନଡ଼ିଆ ହେଲେ ଚାରିଟା ଭାଙ୍ଗିଦେବି କା ନାଇଁ ବୋଲେ। ଦେଖ, ଆମେ ଆକୁ ଭାବୁଛୁ ଧର୍ମ ବୋଲି, ଆଉ ଆମକୁ କିଏ ରକ୍ଷା କରିଦେବ ବୋଲି ଭାବୁଛୁ। ସେଇଭଳିଆ ଯିଏ ଭାବୁଛି ସେ ଅନ୍ଧକାରରେ ପ୍ରବେଶ ହେଇକି ଖାଲରେ ପଡ଼ିବ। କିନ୍ତୁ ଯିଏ ପ୍ରକୃତ ଜ୍ଞାନକୁ ଲାଭ କରିବ ସିଏ ଧର୍ମକୁ ବୁଝିବ, ଧର୍ମକୁ ଯିଏ ରକ୍ଷା କରିବ ସିଏ ରକ୍ଷା ପାଇଯିବ। ତେଣୁ ଭଗବାନ କୃଷ୍ଣ ସିଏ କାହାକୁ କହିଲେ, ଦୁର୍ଯ୍ୟୋଧନର ସ୍ତ୍ରୀ ରମ୍ଭାବତୀ ନା ପମ୍ବା କିଏ, ଦୁର୍ଯ୍ୟୋଧନର ସ୍ତ୍ରୀ ନା ତ ମନେ ନାହିଁ ମୋତେ, ରମ୍ଭାବତୀ ଦ୍ୱାରା, ହଁ ଭାନୁମତୀ ନାଇଁ, ଭାନୁମତୀ କହିଲେ ତୋର ସ୍ୱାମୀ ଯାଇକି ଜ୍ଞାନ ଦେ, ଧର୍ମକୁ ରକ୍ଷା କଲେ ଧର୍ମ ରକ୍ଷା ପାଇବ, ଧର୍ମ ଦ୍ୱାରା ରକ୍ଷା ପାଇବ। ଆମର ଅମୃତବିନ୍ଦୁରେ ଗୁରୁଦେବ କହିଲେ ଆମେ ମୂଳରେ ଅଧର୍ମ, ପ୍ରଥମେ ଆମେ ଭୁଲ କରି ତାପରେ ସେଥିରୁ ରକ୍ଷା ପାଇବା ପାଇଁ ଈଶ୍ୱରଙ୍କର ଆଶ୍ରୟ ଲୋଡ଼ୁ। ପ୍ରଥମେ ଆମେ ଅଧର୍ମ କରିକି ଭୁଲରେ କରିକି ସେଥିରୁ ରକ୍ଷା ପାଇବେ ଈଶ୍ୱରଙ୍କର ଆଶ୍ରୟ ଲୋଡ଼ୁ। ଏହାଦ୍ୱାରା କ'ଣ ଆମେ ରକ୍ଷା ପାଇପାରିବା ନାହିଁ? ରକ୍ଷା ପାଇବାକୁ ହେଲେ ପ୍ରଥମେ ନିଜର ଭୁଲକୁ ବୁଝିବାକୁ ପଡ଼ିବ, ଧର୍ମରେ ଚାଲିବାକୁ ପଡ଼ିବ, ତାହେଲେ ଯାଇକି ରକ୍ଷା ପାଇବ। ହେଲେ ଏଇଟା ବିନା ଜ୍ଞାନରେ ସମ୍ଭବ କି ନାହିଁ? ତେଣୁ ଅଜ୍ଞାନରେ ଥିବା ଲୋକ ଅଧର୍ମରେ ଚାଲିବ, ଧର୍ମ ବୋଲିକି ଭାବିବ, ଅଜ୍ଞାନରେ ଥିବ ଏଇଟା ଜ୍ଞାନ ବୋଲିକି ଭାବିବ ନାଇଁ, ମୂଲ୍ୟବାନ ଜିନିଷ ବୋଲିକି ଘରେ ସଂଗ୍ରହ କରିକି ଜମା କରିଦେବ, ଦେଖିଲା ବେଳକୁ ଖତ ଯାକ ସବୁ ଖତ ଯାକ ଭର୍ତ୍ତି କରିଦେଇଥିବ, କେଉଁଟା କାମକୁ ଆଇବନି। ଜ୍ଞାନ ଆସିଲେ ଆମେ ମୂଲ୍ୟହୀନ କେଉଁଟା, ମୂଲ୍ୟବାନ କେଉଁଟା, ଧର୍ମ କେଉଁଟା, ଅଧର୍ମ କେଉଁଟା, ଭଲ କେଉଁଟା, ମନ୍ଦ କେଉଁଟା, କେଉଁଟା ଆମର ଦୁଃଖରୁ ଉଦ୍ଧାର କରିବା ପାଇଁ କାମକୁ ଆସିବ, କେଉଁଟା ଆମକୁ ଦୁଃଖରେ ଠେଲିଦେବ, ଏ ସବୁ ଜ୍ଞାନ ଆସିଲେ ଆମେ ଜାଣିପାରିବା। ତେଣୁ ଆମର ଭାଗ୍ୟ ଯେ ଆମେ ସମସ୍ତେ ଇଏ ସତ୍ୟ ଜ୍ଞାନ ଲାଭ କରିବା ପାଇଁ ବୋଲିକି ଗୁରୁଙ୍କ ପାଖକୁ ଆସିଛେ ନାଇଁ, ଆଉ ଶ୍ରଦ୍ଧାରେ ବସୁଛେ। ଟିକେ ଶ୍ରଦ୍ଧା ଟିକେ ବେଶୀ ବଢ଼େଇବାର ଅଛି, ଯାହାଦ୍ୱାରା କି ଗୁରୁଦେବ ଜ୍ଞାନ ଆମକୁ ବୋଧ ହେବ। ଆଉ ଇଏ ସଂସାରରେ ଯେଉଁ ଯେତିକି ଦିନ ଯିଏ ଏ ଶରୀରଟା ରହିବ ସେତିକି ଦିନ ବଡ଼ ଆନନ୍ଦରେ ଜିଇଁବ ନାଇଁ, ଆଉ ମୃତ୍ୟୁ ମିଶା ନାହିଁ କିଛି। ଜାଣିବା ଲୋକକୁ ମୃତ୍ୟୁ ନାହିଁ, ନ ଜାଣିବା ଲୋକଙ୍କୁ ମୃତ୍ୟୁ ଅଛି। ଜାଣିବା ଲୋକକୁ ମୃତ୍ୟୁ ଫୃତ୍ୟୁ କିଛି ନାହିଁ। ପଞ୍ଚଭୂତ ତ ପଞ୍ଚଭୂତକୁ ପଳେଇବ, ମଲା କିଏ? ଆମର ଯେଉଁ ଇମେଜ୍ ଅଛି ଆମର ମସ୍ତିଷ୍କରେ, ସେ ଇମେଜଟା ମରିଗଲା। ଯେଉଁ ଇମେଜଟାକୁ ଆମେ ଦେଖୁଥିଲେ ଏବେ ତାକୁ ଦେଖିପାରିବାନି, ଫଟୋରେ ଏକା ଦେଖିପାରିବା। ଏବେ ଆମ ଯାହାକୁ ବି ଦେଖୁଛୁ, ଆମ ବାପା ମା ପୁଅ ଝିଅ, ଆମର ଗୋଟେ ଇମେଜ୍ ଅଛି। ଯଦି ଆମର ମସ୍ତିଷ୍କ ଭିତରକୁ ଯାଇକି ସେ ଇମେଜ୍ ଯଦି କିଏ ଚେଞ୍ଜ କରିଦେବ ନାଇଁ, ତମ ବାପାର ଇମେଜ୍ କାଢ଼ିକି ଆଉ କାହା ବାପାର ଇମେଜ୍ ଫିଟ୍ କହୁଛି ମୁଁ, ହେବନି ସେମିତି, ଆଉ କାହା ବାପାର ଇମେଜ୍ ଫିଟିଂ କରିଦିଆଯିବ ବୋଲେ ଏବେ ତମେ ତାକୁ ବାପା ବୋଲି ଡାକିବ, ବୁଝିଲେନି? ଆମେ ଯେଉଁ ଭାବୁଛୁ ମୁଁ ମୋ ବାପାକୁ ଜାଣିନି ବୋଲିକି, ସେଇଟା ମେମୋରି, ସେଇଟା ଜାଣିବାଟା ନାହିଁ। ଜାଣିବାଟା ଅର୍ଥ ଜ୍ଞାନ, ମେମୋରି ଅର୍ଥ ଶବ୍ଦ ଯାକ ଫିଟିଂ ହେଇକି ଅଛି, ଜ୍ଞାନ ଅର୍ଥ ଜାଣିବାଟା। ତେଣୁ ଏଠି ଆମେ ଆସୁଛୁ ମେମୋରି ନାହିଁ, ଜ୍ଞାନ ଲାଭ କରିବା ପାଇଁ। ସମସ୍ତେ ଜ୍ଞାନ ଲାଭ କରନ୍ତୁ, ସତ୍ୟକୁ ବୁଝନ୍ତୁ, ଆନନ୍ଦରେ ଜିଅନ୍ତୁ। ଜିଇଁବାଟା ଇମ୍ପର୍ଟାଣ୍ଟ। ଆଉ ବାକି ଯଦି କିଛି ଇମ୍ପର୍ଟାଣ୍ଟ ବୋଲି ଭାବୁଛନ୍ତି ବୋଲେ ଆପଣଙ୍କର ଜୀବନ ମାଟି ହେବାକୁ ବାଧ୍ୟ। ଜିଇଁବାଟା ଇମ୍ପର୍ଟାଣ୍ଟ। କ'ଣ ଖାଉଛ, କ'ଣ ପିନ୍ଧୁଛ, ତମକୁ କିଏ ପଚାରୁଛି, କିଏ ନ ପଚାରୁଛି, ତମେ ଖୁସିରେ ନାଚ କରୁନ, ଖୁସିରେ ନାଚ। କିଏ ସେ ନାଚିପାରିବ? ଯିଏକି ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି, ଯିଏ ସର୍ବେ ଭବନ୍ତୁ ସୁଖିନ ମନ୍ତ୍ରକୁ ଯିଏ ହୃଦୟରେ ଧାରଣ କରିଛି, ସମସ୍ତଙ୍କର ମଙ୍ଗଳ ଆକାଂକ୍ଷାରେ ଯିଏ ସବୁବେଳେ ଥାଉଛି, ସିଏ ହିଁ ନାଚିପାରିବ। କାହିଁକିନା ସେ କେବେ କାହାର କ୍ଷତି କରିନି, କରିବନି, କରିପାରିବନି। ତା ଦୃଷ୍ଟିରେ ସମସ୍ତେ ଭଗବାନଙ୍କର ସ୍ୱରୂପ, ସମସ୍ତେ ଭଗବତ ସ୍ୱରୂପ। ତେଣୁ ସମସ୍ତଙ୍କର ମଙ୍ଗଳ କାମନା କରିବା ବ୍ୟକ୍ତି ହିଁ ସଂସାରରେ ଆନନ୍ଦରେ ଜିଇଁପାରିବ। ଧନ ସମ୍ପତ୍ତି ଥିବା ଲୋକ ନାହିଁ। ଧନ ସମ୍ପତ୍ତି ଦରକାର ସିନା, ଆବଶ୍ୟକରୁ ଅଧିକ ହେଇଗଲେ ଅସୁବିଧା ସେ ନାଇଁ। ଆମେ ସତ୍ସଙ୍ଗକୁ ଟିକେ ଟାଇମ୍ ବଢ଼ିଗଲେ ଅସୁବିଧା ହେଇଯାଉଛି। ଦେଖ, ଏଇଟା ମାୟାର କରାମତି। ସଂସାର ଯେତେ ହେଲେ ବି ଅସୁବିଧା ହେବ। ତେଣୁ ଏସବୁ କଥା ଆମେ ଜ୍ଞାନ ବଢ଼ିଲେ ବୁଝିବା। ସମସ୍ତେ ଜ୍ଞାନ ଲାଭ କରନ୍ତୁ, ସତ୍ୟକୁ ବୁଝିକି ଆନନ୍ଦପୂର୍ଣ୍ଣ ଜୀବନ ଜିଅନ୍ତୁ। କେଉଁ ଭଗବାନ ଉପରେ କାହା ଉପରେ ଆଁ କରି ଅନନ୍ତୁନି। ଗୁରୁ ଆମକୁ ଜ୍ଞାନ ଦେଉଛନ୍ତି, ଭଗବାନଙ୍କୁ ଲାଷ୍ଟ କହିକି ବନ୍ଦ କରିଦେଉଛି ଟିକେ। ଭଗବାନଙ୍କୁ ଦୁଃଖରୁ ଉଦ୍ଧାର କର ବୋଲି କହିଲେ ଭଗବାନ ଦୁଃଖରୁ ଉଦ୍ଧାର କରିପାରିବେନି, କିନ୍ତୁ ଭଗବାନଙ୍କୁ ଜାଣିବା ଲୋକ ପାଖରେ ଦୁଃଖ ରହିବନି। ତେଣୁ ଭଗବାନଙ୍କୁ ଦୁଃଖରୁ ଉଦ୍ଧାର କର ବୋଲି କହିବାଟା ମୂଢ଼ତା। ଭଗବାନଙ୍କୁ ଜାଣିକି ଦୁଃଖରୁ ଉଦ୍ଧାର ହେବାଟା ହେଉଛି ବିଜ୍ଞତା, ଜ୍ଞାନ। ସେଟା ଭଗବାନଙ୍କୁ ଜାଣ, ଦୁଃଖରୁ ମୁକ୍ତ ହେଇଯାଅ। କାହିଁକି ସେଠି ଭଗବାନଙ୍କ ପାଖରେ ଠିଆ ହେଇକି ଦୁଃଖରୁ ଉଦ୍ଧାର କର ପ୍ରଭୁ, କିଛି କହିବା ଦରକାର ନାହିଁ। ତାଙ୍କୁ ଜାଣିଦିଅ, ସମସ୍ୟା ଖତମ। ତାଙ୍କୁ ଜାଣିଲେ ତୁମର ଅହଙ୍କାର, ତୁମର ବ୍ୟକ୍ତିତ୍ୱ ସବୁ ଗାୟବ ହେଇଯିବ। ସେ ଅହଙ୍କାର ଯେଉଁ ବ୍ୟକ୍ତିତ୍ୱ, ମୁଁ ମୋର ଭାବ ରହିଛି, ସେଟାକା ଦୁଃଖର ମୂଳ କାରଣ। ଭଗବାନଙ୍କୁ ଯେତେ ଜାଣିବା, ଭଗବାନ ଅର୍ଥ ସତ୍ୟ ସ୍ୱରୂପ, ସତ୍ୟକୁ ଯେତେ ଜାଣିବା ଆମର ମୁଁ ମୋର ଭାବ ସବୁ ଗାୟବ। କେବଳ ବ୍ୟବହାର ପାଇଁ ଉପରେ କହୁଥିବା ମୁଁ ମୋର, ମୁଁ ମୋର, କିନ୍ତୁ ଭିତରେ ଜାଣୁଥିବା ମୁଁ ନାହିଁ କି ମୋର ନାହିଁ। ନାଇଁ, ଭିତରେ ଦିବ୍ୟ ଜ୍ଞାନ, ବାହାରେ ବ୍ୟବହାରିକ ଜ୍ଞାନ। ଜ୍ଞାନ ଆସିବା ଲୋକ ସେଇଭଳିଆ ଇଏ ସଂସାରରେ ଆନନ୍ଦରେ ବିଚରଣ କରେ। ସମସ୍ତେ ଗୁରୁ ଜ୍ଞାନକୁ ଲାଭ କରନ୍ତୁ, ସତ୍ୟକୁ ବୁଝିକି ଜୀବନକୁ ଆନନ୍ଦପୂର୍ଣ୍ଣ ଭାବରେ ଜୀବନଯାପନ କରି ଏଠୁ ବିଦାୟ ନିଅନ୍ତୁ। ତାପରେ ଆଉ ଆସିବାକୁ ପଡ଼ିବନି। ଜିଇଁକି ତ ପଳେଇଲା, ଆଉ କିଛି ଆସିବ? ଯିଏ ଜିଇଁ ପାରୁନି ସେ ଆଇବ ନାଇଁ। ଆଉ ଟିକେ ଉଦାହରଣ ଦେଇ ବୁଝେଇ, ଯିଏ ବୁଝିକି ଯାଇଥିବ, ତମେ ଗହଳି ଅଛି, ଲମ୍ବା ଲାଇନ୍ ଅଛି, ତମେ ଟିକେ ବୁଲିକି ଆସିବି ବୋଲି ପଳେଇଲ। ଯିଏ ଖାଇକି ପଳେଇଛି ସେ ଆଇବ କି? ଯିଏ ଭୋଜିରେ ଖାଇକି ପଳେଇଛି ସେ ଆଉ ଆଇବ କି? ଆଇବନି। ଖାଇକି ପଳେଇଲା ସେ। କିନ୍ତୁ ତମେ ଗଲାବେଳକୁ ଲମ୍ବା ଲାଇନ୍ ଥିଲା, ଆଉ ଲମ୍ବା ଲାଇନ୍ ଅଛି, ଏଇଟା ଘଣ୍ଟାଟେ ଲାଗିବ, ହଉ ଆଉ ଟିକେ କାମ ସାରିକି ପଳେଇ ଆସିବି, ତମେ ପଳେଇଲ। ପଳେଇଲ ସିନା, ଆଇବ ହିଁ ଆଇବ, କାହିଁକିନା ତମେ ଖାଇକି ଯାଇନ। ଯିଏ ଏଠି ପୂର୍ଣ୍ଣାନନ୍ଦ ଅନୁଭବ କରିକି ଯାଇନି, ସଂସାରକୁ ଆଇବ ହିଁ ଆଇବ। ଯିଏ ଏଠି ଆନନ୍ଦ ଜୀବନଟାକୁ ଜିଇଁଦେଲା, ଆନନ୍ଦପୂର୍ଣ୍ଣ ଜୀବନ ଜିଇଁଦେଲା, ଯିଏ ଜାଣିଦେଲା ତାର ସ୍ୱରୂପକୁ, ସେ ଏଠିକି ଆଇବାର ଆବଶ୍ୟକ ନାହିଁ। ସମସ୍ତେ ଜାଣନ୍ତୁ ଆଉ ଏଠିକି ଆସନ୍ତୁନି। ବୁଝିଲେ ନା? ଜାଣିଲା ପରେ ଆଉ ସଂସାରକୁ ଆସନ୍ତୁନି ବୋଲି ଗୁରୁ କହୁଛନ୍ତି। ଲୀନ ହେଇଯାଆନ୍ତୁ। ଆଉ ବାକି ଲୋକ ବି ଅଛନ୍ତି ନା ଜାଣିବା ପାଇଁ। ତେଣୁ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଆନନ୍ଦ ଅନୁଭବ କରିକି ଜୀବନ ଧନ୍ୟ କରନ୍ତୁ। ଜୟ
ଜୟ ସଦ୍ଗୁରୁଦେବ କି ଜୟ।